ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଚାରୋଟି ସେକ୍ସନକୁ କଭରେଜ କରିବି। ଏଥିରେ ନମ୍ବର 1 ଆପଣଙ୍କର ଆସେସମେଣ୍ଟ ଆଉ ଇଭାଲୁଏସନ୍ ଆପଣଙ୍କ ରହିବ, ଠିକ୍ ଅଛି, ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ଦେନ୍ ଆପଣଙ୍କ ପାଇଁ ରହିବ assessment and learning, then test construction ଏବଂ ରିସେଣ୍ଟ ଡେଭଲପମେଣ୍ଟ ଇନ୍ ଆସେସମେଣ୍ଟ। ତ ଏଇ ସିଙ୍ଗଲ ଭିଡ଼ିଓରେ ଚାରୋଟି ଯାକ ସେକ୍ସନ୍ ଆପଣଙ୍କ ପାଇଁ ରିଭାଇଜ୍ ହେବ। ଏହା ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କରେ ମୁଁ ଆପଣଙ୍କ ସହିତ ପୁରାପୁରି ଏଇ ସେକ୍ସନ୍ ପୁରା ଫୁଲ୍ କଭରେଜ ଡିସ୍କସନ୍ ଅଲରେଡ଼ି ମୁଁ ଆପଣଙ୍କର କରେଇଛି, ଠିକ୍ ଅଛି। ଏଇ ସେକ୍ସନ୍ ମଧ୍ୟ ଆପଣଙ୍କର ପୁରା ଫୁଲ୍ ଡିସ୍କସନ୍ କରିଛି ଆପଣଙ୍କ ସହିତ ଏବଂ ଏଇ ସେକ୍ସନ୍ ମଧ୍ୟ ପୁରା ଫୁଲ୍ ଡିସ୍କସନ୍ କରିଛି, ଠିକ୍ ଅଛି। ଏବଂ ତା ସହିତ ମୁଁ ଆପଣଙ୍କୁ ଏଥିରେ କିଛି କ୍ୱେଶ୍ଚନ୍ସ ମଧ୍ୟ ପଚାରିବି, ଯାହାକୁ କି ଆପଣ ମୋତେ 8895154969 ଏଇ ନମ୍ବରରେ ମୋତେ ଟେଲିଗ୍ରାମ କରିକି ଜଣେଇବେ, ଯେଉଁଦ୍ୱାରା କି ମୁଁ ଜାଣିବି ଯେ ଆପଣ ଆକ୍ଚୁଆଲି କ୍ଲାସ୍କୁ ଦେଖୁଛନ୍ତି ନା ଦେଖୁନାହାନ୍ତି। ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରିଛନ୍ତି, ଦେନ୍ ଡାଇରେକ୍ଟଲି ଆପଣ ଏଇଠି ଆପଣ ଚେକ୍ କରିପାରିବେ, ନହେଲେ ଆପଣ ଆପ୍ଲିକେସନକୁ ଆପଣ ଓପେନ୍ କରିବେ। ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଓପେନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ ଆପଣ କ୍ଲିକ୍ କରିବେ। ଷ୍ଟାର୍ଟ ଲର୍ଣ୍ଣିଂ ଉପରେ ଆପଣ ଯେମିତି କ୍ଲିକ୍ କରିବେ, କଣ୍ଟେଣ୍ଟକୁ ଯିବେ, ଦେନ୍ ଭିଡ଼ିଓ ସେକ୍ସନରେ ଦେଖିବେ ଆପଣଙ୍କର CDP theory ଲେଖା ହେଇଥିବ। ଏହା ଉପରେ କ୍ଲିକ୍ କରିବେ, ଦେଖିପାରୁଛନ୍ତି ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କର ଅପଲୋଡ଼ କରାହେଇଛି, ଠିକ୍ ଅଛି। ଚାଲନ୍ତୁ, ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ କଭରେଜ ଆପଣଙ୍କର କରିବା ରହିଲା ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍, ଠିକ୍ ଅଛି। ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍ ଆପଣ ଜାଣିଛନ୍ତି ପୂର୍ବରୁ କ'ଣ ହେଉଥିଲା। ନର୍ମାଲି ପରୀକ୍ଷା କହିଲେ ଆପଣଙ୍କର ପିଲାମାନେ ପୁରା ଖାଲି ଡରି ଯାଉଥିଲେ ନା, କିନ୍ତୁ ଆପଣମାନେ ଭାବନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ପରୀକ୍ଷା କାହିଁକି କରିବେ, ଠିକ୍ ଅଛି। ପରୀକ୍ଷା ଆପଣ ଯେଉଁ କରନ୍ତି କେଉଁଥିପାଇଁ କରନ୍ତି? ଆପଣ ଜାଣିବା ପାଇଁ କରନ୍ତି ଯେ ଆକ୍ଚୁଆଲି ପିଲାଟା ଆପଣଙ୍କର ବୁଝିପାରିଛି ନା ବୁଝିପାରିନି। ଯଦି ପିଲାଟା ଆପଣଙ୍କର ବୁଝିଛି, ଦେନ୍ ତାକୁ ଆପଣ କ'ଣ ଦେବେ? ଏନରିଚମେଣ୍ଟ ପ୍ରୋଗ୍ରାମ ଦେବେ। ଆଉ ଯଦି ଆପଣଙ୍କର ବୁଝିପାରିନି, ଦେନ୍ ତାକୁ ଆପଣ ରିମେଡ଼ିଆଲ ଟିଚିଂ ଦେବେ। ଏ ଦୁଇଟା ହିଁ ଜିନିଷ। ତେଣୁ କରିକି ଆମେ ଆଉ ଗୋଟେ ଗୋଟେ ଆପଣଙ୍କର ବୁଝିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ମେଜରମେଣ୍ଟ କହିଲେ କ'ଣ, ଦେନ୍ ଆସେସମେଣ୍ଟ କହିଲେ କ'ଣ ଏବଂ ଇଭାଲୁଏସନ୍ କହିଲେ ଆମର କ'ଣ ବୁଝିବା, ଠିକ୍ ଅଛି। ତ ନର୍ମାଲି ଆମେ ମେଜରମେଣ୍ଟ କହିଲେ କ'ଣ ବୁଝୁନା, ଯେଉଁଠି କୌଣସି ବି ଜିନିଷକୁ ଆମେ ମାପିଥାଉ, ବା ଆପଣ ଏମିତି ବି କହିପାରନ୍ତି, ନର୍ମାଲି ଆମେ କ'ଣ କହିପାରିବା ନା ଯେ ଯେଉଁଠି ଆମେ ନିଜର ସ୍କୋର ଉପରେ ଗୁରୁତ୍ୱ ଦେଉ ବା ଆପଣଙ୍କର ନମ୍ବର ଉପରେ ଆମେ ଗୁରୁତ୍ୱ ଦେଉନା, ତାକୁ ଆମେ କ'ଣ ବୋଲି କହିଥାଉ ନା ମେଜରମେଣ୍ଟ ବୋଲି ଆମେ କହିଥାଉ। କ'ଣ ବୋଲି କହୁ? ମେଜରମେଣ୍ଟ ବୋଲି ଆମେ କହିଥାଉ, ଠିକ୍ ଅଛି। ମାନେ ଯେଉଁଠି କିଛି ମେଜର କରୁ, ଠିକ୍ ଅଛି। ତ ଯେଉଁ ଜାଗାରେ ବି ଆପଣଙ୍କର ନମ୍ବର ଥିବ, ନମ୍ବର, ଠିକ୍ ଅଛି, କିମ୍ବା କହିଥିବ ଯେ the type of assessment in which we are mostly emphasis on the number or ପିଲାମାନେ କ୍ୱାଣ୍ଟିଟେଟିଭ୍, ଯେଉଁଠି କେବଳ ଆପଣ ମାର୍କକୁ ଗୁରୁତ୍ୱ ଦିଅନ୍ତି, ଆପଣ କେତେ ମାର୍କ ରଖିଲେ, 20, 30, 40, 50, ଆପଣଙ୍କର ୱେଟ୍ କେତେ, ଆପଣଙ୍କର ହାଇଟ୍ କେତେ। ତ ଯେଉଁଠି ବି ଆପଣ ମାର୍କ ଉପରେ ଫୋକସ୍ କରନ୍ତି ନା, କ୍ୱାଣ୍ଟିଟି ଉପରେ ବା କ୍ୱାଣ୍ଟିଟେଟିଭ୍ ଉପରେ, ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ ନା ମେଜରମେଣ୍ଟ ବୋଲି କୁହାଯାଏ। ତୁ କେତେ ରଖିଲୁ? ମୁଁ 50, ତୁ 40, ଏମିତି। ତୋର ହାଇଟ୍ କେତେ, ତୋର ୱେଟ୍ କେତେ, ତୋର ଏଜ୍ କେତେ। ତ ଯେଉଁଠି ବି ଆପଣ ଏମିତି ଆପଣ ଫୋକସ୍ କରନ୍ତି ନା ମାର୍କ ଉପରେ, ତାକୁ ଆମେ କ'ଣ ବୋଲି କହିଥାଉ ନା ମେଜରମେଣ୍ଟ ବୋଲି ଆମେ କହିଥାଉ। ବୁଝା ପଡ଼ୁଛି? କିଛି ଅସୁବିଧା ନାହିଁ। ତାହେଲେ ଆପଣ ମେଜରମେଣ୍ଟ ମାନେ ଆପଣ କ'ଣ ଜାଣିଗଲେ, ହେଲା। ଏଥିରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ କହିଲେ? ପ୍ରୋବ୍ଲେମ୍ ବହୁତ ଅଧିକା। ଆପଣ ଖାଲି ପିଲା ମଧ୍ୟରେ କମ୍ପାରିଜନ୍ କରିବା ପାଇଁ ଚାହାନ୍ତି। ଧରାଯାଉ ଆପଣ ଚିନ୍ତା କରନ୍ତୁ ନା, ସ୍କୁଲ ମାନଙ୍କରେ ଆପଣ ସମସ୍ତଙ୍କ ସାମ୍ନାରେ ପଚାରିବେ, ତୁଇ କେତେ ରଖିଛୁ, ତୁଇ କେତେ ରଖିଛୁ। ଏମିତି ହେଲେ ପିଲାଟାକୁ ଟିକେ ଡିମୋଟିଭେଟ୍ ଫିଲ୍ ହେବ କି ନାହିଁ? ଅବଭିୟସଲି ଫିଲ୍ ହେବ। ତେଣୁ କରିକି ୟା ଉପରେ ଆମେ ଅଧିକ ଫୋକସ୍ କରିନଥାଉ ଏ ମେଜରମେଣ୍ଟ ଉପରେ। ଏଇଟା ପୁରୁଣା କାଳିଆ ମେଥଡ଼ ଆପଣଙ୍କର ମେଜରମେଣ୍ଟ, କେବଳ ମାର୍କ ଉପରେ ଆପଣ ଫୋକସ୍ କରିବା, ଆଉ କିଛି ନୁହେଁ। କିନ୍ତୁ ବର୍ତ୍ତମାନ ଆମେ କାହା ଉପରେ ଫୋକସ୍ କରୁଛେ ନା ଆସେସମେଣ୍ଟ ଉପରେ ଫୋକସ୍ କରୁଛେ। ଦେଖନ୍ତୁ, ଗୋଟେ ଗପ ଲେଖା ହେଇଛି। When you go to buy a dress, ଯେତେବେଳେ ଆପଣ କିଛି ଡ୍ରେସ୍ କିଣିବା ପାଇଁ ଯାଆନ୍ତି, for yourself what do you normally do? ଆପଣ ଡ୍ରେସ୍ କିଣିଲା ବେଳକୁ କ'ଣ କରନ୍ତି କହିଲେ? ଆପଣ ଚେକ୍ କରନ୍ତି ଯେ ଆପଣଙ୍କର କେଉଁ କେଉଁ ଟାଇପ୍ର ଆପଣଙ୍କର ଡ୍ରେସ୍ ରହିଛି, ସାଇଜ୍ ଆପଣଙ୍କର କ'ଣ, କଲର୍ କ'ଣ, କେଉଁ ବ୍ରାଣ୍ଡର, କେତେ ପ୍ରାଇସ୍ର, ଏଇଟା ଭଲ ଲାଗୁଛି କି ନାହିଁ, ଏମିତି ସବୁ କିଛି ଚେକ୍ କରନ୍ତି।
ତାପରେ ଯାଇକି ଆପଣ କିଣିଥାନ୍ତି ନା? Similarly, if you really want to measure the performance of a child in a particular school subject, ସେମିତି ଯଦି ଆପଣ ଆକ୍ଚୁଆଲି ଚାହୁଁଛନ୍ତି ଯେ ଗୋଟେ ପିଲାର ପରଫର୍ମାନ୍ସକୁ ଚେକ୍ କରିବା ପାଇଁ, ତାହେଲେ କେବଳ ମାର୍କ ଉପରେ ଆପଣ ଫୋକସ୍ କରିବେ ନାହିଁ। ଆପଣ କ'ଣ କରିବେ? ପିଲାର ମାର୍କ ଉପରେ ଫୋକସ୍ କରିବା ସହିତ ପିଲାର ଆସାଇନମେଣ୍ଟ ବା ପ୍ରୋଜେକ୍ଟରେ ତାକୁ ଅବଜର୍ଭ କରିବେ, ଠିକ୍ ଅଛି? ସବୁ ଜାଗାରେ ଆପଣ ଚେକ୍ କରିବେ ଯେ ପିଲାଟା କ'ଣ କ'ଣ ସବୁ କରୁଛି ଏବଂ ସେଇ ଅନୁସାରେ ଆପଣ ତାକୁ କ'ଣ କରିଥାନ୍ତି କହିଲେ, ଆପଣ ସ୍କୋର ବଗେରା ବି ଆପଣ ଦେଇଥାନ୍ତି। ତ ତାକୁ ହିଁ ଆପଣଙ୍କର କୁହାଯାଏ ଆସେସମେଣ୍ଟ ବୋଲି ଆମର କୁହାଯାଏ। ବୁଝିଗଲା? ତାହେଲେ ଆସେସମେଣ୍ଟ କ'ଣ ଆପଣ ଜାଣିଗଲେ ନା? ଆସେସମେଣ୍ଟ କହିଲେ କ'ଣ? ଏଥିରେ କେବଳ ମାର୍କ ସହିତ ଆପଣ କ୍ୱାଲିଟେଟିଭ ପିଲାର ଗୁଣ ଉପରେ ମଧ୍ୟ ଆପଣ ଫୋକସ୍ କରୁଛନ୍ତି, ଠିକ୍ ଅଛି? ବୁଝିପାରୁଛନ୍ତି ନା? କିଛି ଅସୁବିଧା ନାହିଁ। ତେଣୁକରି ଏଇଟା ହେଉଛି ଆପଣଙ୍କର ଆସେସମେଣ୍ଟ। ତାହେଲେ ଇଭାଲୁଏସନ୍ କହିଲେ କ'ଣ? ଇଭାଲୁଏସନ୍ ମାନେ କ'ଣ ନା, ଯୋଉଠି କ'ଣ କହିଲେ, ମାନେ ପୂର୍ବରୁ ଆକ୍ଚୁଆଲି ଇଭାଲୁଏସନ୍ ଟର୍ମଟା ୟୁଜ୍ କରାଯାଉଥିଲା, ବର୍ତ୍ତମାନ ଆସେସମେଣ୍ଟଟାକୁ ୟୁଜ୍ କରାଯାଉଛି। ନର୍ମାଲି ଇଭାଲୁଏସନ୍ ଗୋଟିଏ ଏଣ୍ଡ ପ୍ରଡକ୍ଟ ଅଟେ। ଆପଣ ଏମିତି କହିପାରନ୍ତି, ଆପଣ ପିଲାଟାକୁ ଏଥିରେ ଆପଣ କ'ଣ କହିଲେ, ଇଭାଲୁଏସନରେ ନା ଆପଣ ମାର୍କ ଉପରେ ବି ଫୋକସ୍ କରିବେ, ତା ସହିତ ପିଲାଟାକୁ ଆପଣ ଫିଡ଼ବ୍ୟାକ୍ ବି ଦେବେ। ଏମିତି ନୁହେଁ ଯେ ଆପଣ ଫିଡ଼ବ୍ୟାକ୍ ଦେବେନି। ମାର୍କ ଉପରେ ବି ଫୋକସ୍ କଲେ, ତା ସହିତ ଆପଣ ଫିଡ଼ବ୍ୟାକ୍ ବି ତାଙ୍କୁ ଦେବେ। ତାକୁ ଆମର ଇଭାଲୁଏସନ୍ ବୋଲି କୁହାଯାଏ। All of us judge and take decision over a number of issues in our life. ଠିକ୍ ଅଛି? ତ ଇଭାଲୁଏସନ୍ର ଏଠି ଗୋଟେ ଦେଖନ୍ତୁ, ଆପଣଙ୍କର ଗୋଟେ ଲେଖା ହେଇଛି ଆପଣଙ୍କର, ଏଇଟା ପରୀକ୍ଷାରେ ଆପଣଙ୍କୁ ପଚାରେ, ଠିକ୍ ଅଛି? ଇଭାଲୁଏସନ୍ ମାନେ କ'ଣ ଆପଣ କହିପାରନ୍ତି ଯେ ଆପଣଙ୍କର ମେଜରମେଣ୍ଟ ପ୍ଲସ୍ ଭ୍ୟାଲୁ ଜଜମେଣ୍ଟ, ଠିକ୍ ଅଛି? ମେଜରମେଣ୍ଟଟା ଆମର କ୍ୱାଣ୍ଟିଟେଟିଭ୍ ନା, ତ ମେଜରମେଣ୍ଟ ପ୍ଲସ୍ ଯଦି ଆମେ ଭ୍ୟାଲୁ ଜଜମେଣ୍ଟ କରିଥାଉ ନା, ଦେନ୍ ତାକୁ ଆମେ ଇଭାଲୁଏସନ୍ ବୋଲି କହିଥାଉ। ମୋଷ୍ଟଲି ଆପଣଙ୍କୁ ଏଇଟା ପରୀକ୍ଷାରେ ପଚାରେ, ମାନେ ମାର୍କ ଦେବା ସହିତ ଆମେ ଜଜମେଣ୍ଟ ମଧ୍ୟ କରିଥାଉ ବା ନିଜର ମତାମତ ମଧ୍ୟ ରଖିଥାଉ, ତାକୁ ଆମର କ'ଣ ବୋଲି କୁହାଯାଏ ନା ଇଭାଲୁଏସନ୍ ବୋଲି ଆମର କୁହାଯାଏ, ଠିକ୍ ଅଛି? ବୁଝିଗଲେ? କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ଆପଣ ଭାବିବେ, ସାର୍, ତାହେଲେ ଆସେସମେଣ୍ଟ ଆଉ ଇଭାଲୁଏସନ୍ ତ ଏକା ଟାଇପ୍ର, ରାଇଟ୍ ନା ଅଲଗା? ଦେଖ, assessment refers to the collection of data and gathering of evidence from different sources through different tools, whereas evaluation refers to bringing meaning to the collected data through interpretation, analysis and reflection. ଦେଖ, ଆସେସମେଣ୍ଟ ଆଉ ଇଭାଲୁଏସନ୍ ଏକା ଟାଇପ୍ର, କିନ୍ତୁ ଆସେସମେଣ୍ଟରେ କ'ଣ ହୁଏ ନା ଆପଣ ପିଲାଟାକୁ ବହୁତ ୱେରେ ଆସେସ୍ କରନ୍ତି, ଆପଣ ଡାଟା ନିଜେ ନିଜେ ଆପଣ କଲେକ୍ସନ୍ କରିଥାନ୍ତି। କିନ୍ତୁ ଇଭାଲୁଏସନରେ କ'ଣ ହୁଏ ନା ଯାହା ଆପଣଙ୍କ ପାଖରେ ଅଛି ସେଇଠୁ ହିଁ ଆପଣ ଜଜ୍ କରିଥାନ୍ତି, ଠିକ୍ ଅଛି? ଆସେସମେଣ୍ଟରେ ଆପଣ ପିଲାଟାକୁ ଫିଡ଼ବ୍ୟାକ୍ ଦେଇଥାନ୍ତି, ରାଇଟ୍? ପିଲାକୁ ଫିଡ଼ବ୍ୟାକ୍ ଦେଇଥାନ୍ତି ଏବଂ ଏଥିରେ ମଧ୍ୟ, କେଉଁଥିରେ, ଇଭାଲୁଏସନରେ ମଧ୍ୟ ଆପଣ ଫିଡ଼ବ୍ୟାକ୍ ଦେଇଥାନ୍ତି, ଠିକ୍ ଅଛି? ଏମିତି ନୁହେଁ ଯେ ଦେଇନଥାନ୍ତି। In both the processes, instructional decision are carefully made by examining evidence of student performance. ବୋଥରେ ଆପଣ ପିଲାଙ୍କୁ ଫୋକସ୍ କରିଥାନ୍ତି ଆଉ ବୋଥ୍ ଲର୍ଣ୍ଣିଂକୁ ସ୍ମୁଥଲି ବା ଫେସିଲିଟେଟ୍ ହିଁ କରିଥାଏ। ତ ଆମେ ତିନିଟା ଜିନିଷ ଦେଖିଲେ, ଏହାର ଡେଫିନେସନ୍ ମଧ୍ୟ ଆପଣ ଆଉ ଥରେ ଦେଖିପାରିବେ। ମେଜରମେଣ୍ଟ କହିଲେ କ'ଣ କିରେ? The process by which the attributes or dimension of some object or phenomena is quantified. ଯୋଉଠି କୌଣସି ଗୋଟେ ଆମେ ସ୍କୋର ଉପରେ ବା ମାର୍କ ଉପରେ ଫୋକସ୍ କରୁନା, ତାକୁ ଆମର କ'ଣ ବୋଲି କୁହାଯାଏ ନା ମେଜରମେଣ୍ଟ ବୋଲି କୁହାଯାଏ। ତୁଇ କେତେ ରଖିଲୁ, ତୁଇ କେତେ ରଖିଲୁ, ଯୋଉଠି ମାର୍କ ଉପରେ ଆପଣ ଫୋକସ୍ କରୁଛନ୍ତି, ସେଇଟା ହେଲା ଆମର ମେଜରମେଣ୍ଟ, ଠିକ୍ ଅଛି? କିନ୍ତୁ ଆସେସମେଣ୍ଟ କହିଲେ କ'ଣ? Assessment is a process by which information is obtained relative to some known objective or goal. Assessment କହିଲେ ଯୋଉଥିରେ ଆମେ କ'ଣ କରୁନା, କିଛି ପିଲାକୁ ଯୋଉ ଆସେସ୍ କରୁନା, ଆମେ ବହୁତ ସାରା ମେଥଡ଼ରେ କରୁ। ଆଉ ଆପଣ ଏମିତି ବି କହିପାରନ୍ତି, ଆମେ ପିଲା ସମ୍ପର୍କରେ ବହୁତ ୱେରେ ଡାଟା କଲେକ୍ସନ୍ କରିଥାଉ। ଆଉ ଇଭାଲୁଏସନ୍ ବି ସେମ୍ ଟାଇପ୍ର। ଏଥିରେ କ'ଣ ନା ଏଥିରେ ଆପଣ ମେଜରମେଣ୍ଟ ମାନେ ମାର୍କ ବି ଦେଉଛନ୍ତି, ତା ସହିତ ଜଜମେଣ୍ଟ, ନିଜର ମତାମତ ମଧ୍ୟ ଦେଉଛନ୍ତି ଇଭାଲୁଏସନରେ। ବୁଝିଗଲେ? ତାହେଲେ ମେଜରମେଣ୍ଟ କ'ଣ, ଆସେସମେଣ୍ଟ କ'ଣ ଆଉ ଇଭାଲୁଏସନ୍ କ'ଣ ଆପଣ ଜାଣିଗଲେ, କିଛି ଅସୁବିଧା ନାହିଁ, ଚଳିବ। ତାହେଲେ ନର୍ମାଲି ଆମେ ଆସେସମେଣ୍ଟ କୋଉଥିପାଇଁ କରୁଛେ? ପରୀକ୍ଷାରେ ଆପଣଙ୍କୁ ପଚାରିବ, why do we normally doing our assessment?
ଆମେ ଜାଣିବା ପାଇଁ ଯେ ଆମର ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍, ମାନେ ପିଲାଟା ଏତିକି ଶିଖିବା କଥା ତ ସେତିକି ଶିଖିଛି କି ନାହିଁ, ସେଇଟାକୁ ଜାଣିବା ପାଇଁ ଆମେ କରୁଛେ। To know the expected learning outcome, ସେଇଥିପାଇଁ ଆମେ କରୁଛେ। ଠିକ୍ ଅଛି, ହେଲା, କିଛି ଅସୁବିଧା ନାହିଁ। ତ ଏଇଠି ଆଉ ଗୋଟେ ଲେଖନ୍ତୁ ଆପଣଙ୍କର, to make the task assessment easy and more accurate, the expected learning outcome need to be। ଦେଖନ୍ତୁ, ଆମେ ଯେଉଁ ଯାହା ବି ଆସେସମେଣ୍ଟ କରିବା ନା, ଏଠି ସ୍ମାର୍ଟର ଫୁଲ୍ ଫର୍ମ ସ୍ମାର୍ଟ, ଏସ୍ ମାନେ ହେଉଛି ସ୍ପେସିଫିକ୍, ଏମ୍ ମାନେ ହେଉଛି ମେଜରେବୁଲ୍, ଏ ମାନେ ହେଉଛି ଏଚିଭେବୁଲ୍, ଆର୍ ମାନେ ହେଉଛି ରିଏଲିଷ୍ଟିକ୍, ଆଉ ଟି ମାନେ ହେଉଛି ଆପଣଙ୍କର ଟାଇମ୍ ବାଉଣ୍ଡ। ମାନେ ଯାହା ବି ଆମେ କରିବା ନା, ସ୍ପେସିଫିକଲି କରିବା, ଠିକ୍ ସେ ମେଜର କରିବା, ପିଲାଟା ଏଚିଭ୍ କରିଛି କି ନାହିଁ ତାକୁ ଚେକ୍ କରିବା, ଆଉ ଯାହା ବି ଆମର ରେଜଲ୍ଟ ବାହାରିବ ରିଏଲିଷ୍ଟିକ୍, ଏମିତି ନୁହେଁ ଅ ଆ ଶିଖିନି ପିଲାଟାର ସ୍କୋର 90 95, ଆଉ ଟାଇମ୍ ଭିତରେ ଆମେ କରିବା। ତେଣୁକରି ସ୍ମାର୍ଟ ଆପଣଙ୍କର ପଚାରେ, ତ ପରୀକ୍ଷାରେ ଆପଣଙ୍କୁ ଏଇଟା ବେଳେବେଳେ ପଚାରିବ। ଠିକ୍ ଅଛି, ବୁଝିଗଲେ, କିଛି ଅସୁବିଧା ନାହିଁ, ହେଲା। ତାହେଲେ ବର୍ତ୍ତମାନ ଆମେ ଯେଉଁ ଆସେସମେଣ୍ଟ କରୁଛେ, କ'ଣ କ'ଣ ସବୁ ଆମେ କରୁଛେ ତା ସମ୍ପର୍କରେ ଆମେ ଦେଖିବା। ଠିକ୍ ଅଛି, ତ ନମ୍ବର 1 ହେଉଛି ଆପଣଙ୍କର ଫର୍ମେଟିଭ୍। ଆପଣ ନାଁଟାରୁ ଜାଣିପାରୁଛନ୍ତି ନା, ଫର୍ମେଟିଭ୍ ବା ଦେଖନ୍ତୁ, ଗୋଟେ ଟେଷ୍ଟ ଆପଣଙ୍କର କେତେ ପ୍ରକାର ହେଇପାରିବ। ଫର୍ମାଲ ହେଇପାରେ କିମ୍ବା ଇନଫର୍ମାଲ ହେଇପାରେ, ଅବଜେକ୍ଟିଭ ହେଇପାରେ, ସବଜେକ୍ଟିଭ ହେଇପାରେ, ରେଫରେନ୍ସ ନନ୍ ରେଫରେନ୍ସ ହେଇପାରେ କିମ୍ବା କ୍ରାଇଟେରିଆନ୍ ହେଇପାରେ। ତ ଆମେ ଗୋଟେ ଗୋଟେ ଦେଖିବା। ଫର୍ମାଲ ମାନେ ଆପଣ ତ ଜାଣିଛନ୍ତି, ଯେଉଁଟା ଆପଣଙ୍କର ସ୍କୁଲସ୍ କିମ୍ବା କଲେଜେସ୍ ମାନଙ୍କରେ ହୁଏ, ଟାଇମ୍ ଟେବୁଲ୍ ଥାଏ, ଉଦ୍ଦେଶ୍ୟ ଥାଏ। ତ ଆପଣଙ୍କର ଯାହା ବି ଆନୁଆଲ୍ କିମ୍ବା ୟୁନିଟ୍ ଟେଷ୍ଟ ଗୁଡ଼ା ହେଉନି କି ସ୍କୁଲ ମାନଙ୍କରେ, ସେଗୁଡ଼ା ହେଉଛି ଆପଣଙ୍କର ଫର୍ମାଲ। ଆଉ ଇନଫର୍ମାଲ କହିଲେ ଯେଉଁଟା ଆପଣ ନର୍ମାଲି ପିଲା ସହିତ ଡିସ୍କସନ୍ କରୁଛନ୍ତି, ଏମିତି ହିଁ ତା ଟାଇମ୍ ଟେବୁଲ୍ ନାହିଁ, କୌଣସି ବି ସମୟରେ ଆପଣ ପଚାରିଲେ ସେଟା ହେଉଛି ଇନଫର୍ମାଲ। ସେମିତି ଅବଜେକ୍ଟିଭ ଆଉ ସବଜେକ୍ଟିଭ କହିଲେ କ'ଣ? ଯେଉଁ ପ୍ରଶ୍ନର ନା ଗୋଟେ ମାତ୍ର ଉତ୍ତର ଥିବ, ଯେଉଁ ପ୍ରଶ୍ନର ଗୋଟେ ମାତ୍ର ଉତ୍ତର ଥିବ ତାକୁ ଅବଜେକ୍ଟିଭ ବୋଲି କୁହାଯାଏ। ଆଉ ସବଜେକ୍ଟିଭ ଆପଣଙ୍କର କହିଲେ ଯେଉଁ ପ୍ରଶ୍ନରେ ଆପଣ ନିଜ ମନରୁ କିଛି ବି ଲେଖିପାରିବେ ତାକୁ ଆମେ ସବଜେକ୍ଟିଭ ବୋଲି ଆମେ କହିଥାଉ। ବୁଝିଗଲେ? ତ କ୍ରାଇଟେରିଆନ୍ ରେଫରେନ୍ସ ପରୀକ୍ଷାରେ ଏଇଟା ପଚାରେ, ବହୁତ ହି ଗୁରୁତ୍ୱପୂର୍ଣ୍ଣ। କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ପିଲାମାନେ ବହୁତ ହି ଖରାପ। କୋଉଥିପାଇଁ? କାହିଁକିନା ଏଥିରେ ପିଲାଙ୍କର ମାର୍କକୁ ଆମେ କମ୍ପେୟାର କରିଥାଉ, comparing student acquired performance with desired performance. ପରୀକ୍ଷାରେ ଏଇଟା ପଚାରିବ, the comparison of students acquired performance with the desired performance is known as dash. ତାକୁ ଆମେ କହିଥାଉ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ବା ନନ୍ ନର୍ମ ରେଫରେନ୍ସ ଟେଷ୍ଟ ବି ଆମେ କହିଥାଉ। ତେଣୁକରି ଏଇଟା ବହୁତ ହି ଖରାପ, ଏଇ ଯେଉଁ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ଆପଣଙ୍କର ବହୁତ ହି ଖରାପ। ଠିକ୍ ଅଛି, ତାହେଲେ ଫର୍ମେଟିଭ୍ କହିଲେ କ'ଣ କିରେ? ଆପଣ ଯେଉଁ କ୍ଲାସ୍ ସମୟରେ କିମ୍ବା କ୍ଲାସ୍ର ଏଣ୍ଡରେ ଯେଉଁ ପରୀକ୍ଷାଟା କରନ୍ତି ନା, ତାକୁ ଆମେ କ'ଣ ବୋଲି କହିଥାଉ ନା ଫର୍ମେଟିଭ୍ ଆସେସମେଣ୍ଟ ବୋଲି କହିଥାଉ। Formative assessment is a range of formal and informal assessment procedures employed by teachers during the learning process in order to modify teaching and learning activities to improve students' attainment. ଆପଣ ସିମ୍ପଲ, ଆପଣ କ୍ଲାସ୍ ସମୟରେ କିମ୍ବା କ୍ଲାସ୍ର ଏଣ୍ଡରେ ଯେଉଁ ପରୀକ୍ଷାଟା କରନ୍ତି ତାକୁ କୁହାଯାଏ ଫର୍ମେଟିଭ୍ ବୋଲି ଆମର କୁହାଯାଏ। ତ ଏହାର ବେନିଫିଟ୍ କ'ଣ ହେବ? ଆପଣ କେଉଁଥିପାଇଁ କରନ୍ତି ଫର୍ମେଟିଭ୍ରେ ଆପଣ ଆସେସମେଣ୍ଟ? ଏଥିରେ ଆପଣ ପିଲାଟାକୁ ଫିଡ଼ବ୍ୟାକ୍ ଦେଇପାରିବେ, ପିଲାଟା କ'ଣ ବୁଝିଛି କ'ଣ ନାହିଁ ତାକୁ ଫିଡ଼ବ୍ୟାକ୍ ଦେବେ। ପିଲାର ନିଡ୍ ଅନୁସାରେ ଆପଣ ନିଜର ଆକ୍ଟିଭିଟି ଗୁଡ଼ାକୁ ବା ପଢ଼େଇବାର ଶୈଳୀକୁ ଆପଣ ମଡ଼ିଫାଏ ଚେଞ୍ଜ କରିବେ। ଦେନ୍ ଯେଉଁ ପିଲାର ପ୍ରୋବ୍ଲେମ୍ ଥିବ ତାକୁ ଆପଣ ରିମେଡ଼ିଆଲ ଟିଚିଂ ମାନେ ପୁଣି ଆଉ ଥରେ ପଢ଼େଇ ପାରିବେ। ଆଉ ଯେଉଁ ପିଲାଟା ଆପଣଙ୍କର ଆଗୁଆ ବର୍ଗର ତାକୁ ଆପଣ କ'ଣ କରିପାରିବେ ନା ଏନରିଚମେଣ୍ଟ ପ୍ରୋଗ୍ରାମ ଆପଣ ଦେଇପାରିବେ। ଠିକ୍ ଅଛି, ପିଲାଟାକୁ ଆପଣ ଫେସିଲିଟେଟ୍ ହେଲ୍ପ କରିବେ, ଏନରିଚମେଣ୍ଟ ପ୍ରୋଗ୍ରାମ କରିବେ। ଠିକ୍ ଅଛି, ହେଲା, ବୁଝିଗଲେ, କିଛି ଅସୁବିଧା ନାହିଁ, ଆପଣ ଜାଣିଗଲେ। ନେକ୍ସଟ ଆପଣଙ୍କର ଫର୍ମେଟିଭ୍ ପରେ ଆପଣଙ୍କର ଆସିବ ଆପଣଙ୍କର ତ ଫର୍ମେଟିଭ୍ ଆସେସମେଣ୍ଟ ଆମେ କାହିଁକି କରୁଛେ ଆପଣ ଜାଣିଗଲେ। ଏଗୁଡ଼ା ଆପଣଙ୍କର ଫର୍ମେଟିଭ୍ ଆସେସମେଣ୍ଟର ବେନିଫିଟ୍ ସବୁ ଅଟେ। ଠିକ୍ ଅଛି, ନେକ୍ସଟ ଆପଣଙ୍କର ସମେଟିଭ୍। ଆପଣ ଜାଣିଛନ୍ତି ଏଇଟା ସମେଟିଭ୍ ମାନେ ହେଉଛି ବର୍ଷ ଶେଷରେ। ତ ଯେଉଁ ପରୀକ୍ଷାଟା ଆପଣଙ୍କର ବର୍ଷ ଶେଷରେ ହୁଏ ନା, ଆନୁଆଲି ପରୀକ୍ଷା ହେଇଗଲା, ହାଫ୍ ଇୟରଲି ହେଇଗଲା, କ୍ୱାର୍ଟରଲି, ଏ ସବୁଗୁଡ଼ା ଆପଣଙ୍କର ସମେଟିଭ୍ ଆପଣଙ୍କର ଅଟେ। ବର୍ଷ ଶେଷରେ ଆପଣ ଯେଉଁ କରୁଛନ୍ତି ତାକୁ ଆମେ କ'ଣ ବୋଲି କହିଥାଉ? ସମେଟିଭ୍ ବୋଲି କହିଥାଉ। ତ ନର୍ମାଲି ଏଇଟା ଆମେ ଏଣ୍ଡ ଅଫ୍ the course, ଗୋଟେ କୋର୍ସର ଏଣ୍ଡରେ କିମ୍ବା ୟୁନିଟ୍ର ଏଣ୍ଡରେ ଆମେ କରିଥାଉ। ଠିକ୍ ଅଛି, ଚଳିବ।
ଦେନ୍ ଏଥିରେ ଆପଣଙ୍କର ବେନିଫିଟ୍ କିଛି ଅଛି ସାମିଟିଭରେ? କିଛି ଅବଭିୟସଲି ବେନିଫିଟ୍ ନାହିଁ। ନର୍ମାଲି ଏଇଟା ଗୋଟେ ଆମେ କହିପାରିବା, ସାମିଟିଭକୁ ଆମେ ଆଉ କ'ଣ ବୋଲି କହିଥାଉ ନା ଏଚିଭମେଣ୍ଟ ଟେଷ୍ଟ ବୋଲି କହିଥାଉ। ଯେହେତୁ ବର୍ଷ ଶେଷରେ ପିଲାଟା କେତେ ଏଚିଭ୍ କରିଛି ତାକୁ ଜାଣିବା ପାଇଁ ପରୀକ୍ଷାଟା କରୁଛେ, ତ ସାମିଟିଭକୁ ଆମେ ଏଚିଭମେଣ୍ଟ ଟେଷ୍ଟ ବୋଲି ମଧ୍ୟ ଆମେ କହିଥାଉ। ଠିକ୍ ଅଛି, ହେଲା। ଏଇଠି ଆପଣ ଡିଫରେନ୍ସକୁ ନିଜେ ନିଜେ ବି ଦେଖିପାରିବେ। ଠିକ୍ ଅଛି, ଚଳିବ। ଆଉ ମନେ ରଖିବ, ବେଳେବେଳେ ପଚାରିବ, ଏଇ ଯେଉଁ ସାମିଟିଭଟା ମନେ ରଖିବ, ଏଇଟା ହେଉଛି ଆପଣଙ୍କର ପ୍ରଡକ୍ଟ ଓରିଏଣ୍ଟେଡ୍। ଯେହେତୁ ବର୍ଷ ଶେଷରେ ହେଉଛି ନା, ତ ଏଇଟା ଆପଣଙ୍କର ପ୍ରଡକ୍ଟ ଓରିଏଣ୍ଟେଡ୍। କିନ୍ତୁ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଏଇଟା ଗୋଟେ ଆପଣଙ୍କର ପ୍ରୋସେସ୍ ଓରିଏଣ୍ଟେଡ୍ ଆପଣଙ୍କର ଅଟେ। କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବା ଫର୍ମେଟିଭଟା ମଧ୍ୟ ଗୋଟିଏ ପ୍ରୋସେସ୍, ସବୁବେଳେ ଆପଣ କରୁଛନ୍ତି ନା। ତ ଏଇଠି ଦେଖିବା, ଗୋଟେ ହେଉଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଆଉ ଗୋଟେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଆଉ ଗୋଟେ assessment as learning. Assessment of learning is generally summative in nature. ତ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂଟା ସାମିଟିଭ୍ ଆପଣଙ୍କର ହୁଏ ଆଉ ଫର୍ ଲର୍ଣ୍ଣିଂଟା ଆପଣଙ୍କର ଫର୍ମେଟିଭ୍ ହୁଏ। ଠିକ୍ ଅଛି। ତ ପରୀକ୍ଷାରେ ପଚାରିବ ଯେ assessment of learning is also known as dash, summative. ଠିକ୍ ଅଛି। ତ ଏଇଟା ବର୍ଷ ଆପଣ କହିପାରନ୍ତି କ୍ଲାସ୍ର ଏଣ୍ଡରେ ଆପଣ କରନ୍ତି, କ୍ଲାସ୍ର ଏଣ୍ଡରେ କରନ୍ତି ନା, କେଉଁଥିପାଇଁ? ପିଲାମାନେ କେତେ ବୁଝିପାରିଛନ୍ତି ତାକୁ ଜାଣିବା ପାଇଁ। ଆଉ ଫର୍ ଲର୍ଣ୍ଣିଂ ଆପଣ କେତେବେଳେ କରନ୍ତି? ଏଇଟା ଆପଣ ପାଠ ପଢ଼ିବା ପୂର୍ବରୁ କରନ୍ତି, ପାଠ ପଢ଼ିବା ପୂର୍ବରୁ। ଠିକ୍ ଅଛି ନା? ପାଠ ପଢ଼ିବା ପୂର୍ବରୁ କରିଥାନ୍ତି ଆପଣ ଯେ କେମିତି କ'ଣ କ'ଣ କଲେ ପିଲାର ବେନିଫିଟ୍ ହେବ। ଲାଷ୍ଟ ଟାଇମ୍ ମୁଁ କରିଥିଲି, ପିଲାଟା ବୁଝିପାରିନଥିଲା, ଏଥର ମୁଁ କ'ଣ କଲେ ପିଲାଟା ବୁଝିପାରିବ, ଫର୍ ଲର୍ଣ୍ଣିଂ। ଆଉ ସେମିତି ପାଠ ପଢ଼ିଲା ସମୟରେ ହେଲେ କ'ଣ ହେଇଯିବ ନା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ହେଇଯିବ, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ତ କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କ ପାଇଁ ରହିଲା। କ୍ୱେଶ୍ଚନ୍ ନମ୍ବର 1 ଆପଣମାନେ କମେଣ୍ଟ କରିକି ମୋତେ କହିବେ, ଠିକ୍ ଅଛି, ଯେ ଆମର 1994ରେ ଦୁଇଟା ଜିନିଷ ଆସିଥିଲା। UGC ଆପଣଙ୍କର 1994ରେ କ'ଣ ନେଇକି ଆସିଥିଲା ଆଉ AICTE ଆପଣଙ୍କର 1994ରେ କ'ଣ ନେଇକି ଆସିଥିଲା? ଆପଣ ମୋତେ ଟେଲିଗ୍ରାମରେ ମେସେଜ ଆପଣ କରିବେ। ଠିକ୍ ଅଛି, ତାହେଲେ ବୁଝିଗଲେ। Then continuous and comprehensive evaluation, ଏହାର ନାଁଟା କ'ଣ, କେଉଁଥିପାଇଁ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ହେଲା? ଯେହେତୁ ଆମେ ପରୀକ୍ଷା ସବୁବେଳେ କରିବା, କେତେବେଳେ କରିବା ନା ସବୁବେଳେ କରିବା, ତେଣୁକରି କଣ୍ଟିନ୍ୟୁଅସ୍ ବୋଲି କୁହାଗଲା। ଆଉ କମ୍ପ୍ରିହେନ୍ସିଭ୍ କାହିଁକି କୁହାଗଲା, ମାନେ ସର୍ବାଙ୍ଗୀନ କାହିଁକି କୁହାଗଲା? କାହିଁକି ନା ପୂର୍ବରୁ କ'ଣ ହେଉଥିଲା ନା ପିଲାର ଖାଲି ଆମେ ମାର୍କ ଉପରେ ଫୋକସ୍ କରୁଥିଲେ, ମାନେ କେବଳ ଆମେ ସ୍କଲାଷ୍ଟିକ୍ ଉପରେ ଫୋକସ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଖାଲି ମାର୍କ ଉପରେ ନୁହେଁ, ବର୍ତ୍ତମାନ ଆପଣଙ୍କର କିନ୍ତୁ ବର୍ତ୍ତମାନ ଆପଣଙ୍କର କୋ ସ୍କଲାଷ୍ଟିକ୍ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛେ। ତାହେଲେ ସ୍କଲାଷ୍ଟିକ୍ କହିଲେ କ'ଣ? ସ୍କଲାଷ୍ଟିକ୍ ମାନେ ଯେଉଁଠି କେବଳ ଆପଣ ବହି ଭିତରେ ଯାହା ରହିଲା ତା ଉପରେ ଯଦି ଆପଣ ଫୋକସ୍ କରୁଛନ୍ତି ସେଟା ସ୍କଲାଷ୍ଟିକ୍। ଆଉ ବହି ବାଦ ଧରା ଯେଉଁ ଖେଳ କୁଦ ନାଚ ଗୀତ ରହିଲା ସେଗୁଡ଼ା ହେଉଛି କୋ ସ୍କଲାଷ୍ଟିକ୍। ତେଣୁକରି ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଉପରେ ଏଇଥିପାଇଁ ଫୋକସ୍ କରୁଛେ, ଏହାଦ୍ୱାରା ପିଲାର ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇପାରିବ ବା ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ। ପରୀକ୍ଷାରେ ପଚାରିବ ଯେ what is the main motto behind continuous and comprehensive evaluation? ଆପଣ କହିବେ holistic development or all-round development. ଆଉ କମ୍ପ୍ରିହେନ୍ସିଭ୍ ମାନେ ବୁଝିଗଲେ ନା, କାହିଁକିନା ଏଥିରେ scholastic as well as co scholastic ଉପରେ ଗୁରୁତ୍ୱ ଦେଉଛେ, ମାନେ କେବଳ ପାଠ ନୁହେଁ, ପାଠ ବାଦ ମଧ୍ୟ ଆମେ ତା ଉପରେ ଗୁରୁତ୍ୱ ଦେଉଛେ। ତାହେଲେ what is the need of continuous and comprehensive evaluation? କାହିଁକି ଆମେ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଆଣିଲେ? ନମ୍ବର 1, ଏଥିରେ କେବଳ ପାଠ ନୁହେଁ, ପାଠ ବାଦ ମଧ୍ୟ ଆପଣଙ୍କର ଆମେ ଏସେସ୍ କରିପାରୁଛେ, ସ୍କଲାଷ୍ଟିକ୍ ଆଣ୍ଡ କୋ ସ୍କଲାଷ୍ଟିକ୍ ଉପରେ ଗୁରୁତ୍ୱ ଦେଉଛେ। ନମ୍ବର 2, ଏଥିରେ ଆମେ ଜାଣିପାରୁଛେ ଯଦି ଆପଣ ସବୁବେଳେ ପରୀକ୍ଷା କରିବେ ପିଲାର ନିଡ୍କୁ ଜାଣିପାରିବେ ନା, ପିଲାଟା କେଉଁଠି ପ୍ରୋବ୍ଲେମ୍ ତାର ଫେସ୍ କରୁଛି, କେତେ ସ୍କୋର ରଖୁଛି, ରାଇଟ୍। ତା ସହିତ ନେକ୍ସଟ ଆପଣଙ୍କର କ'ଣ କହିଲେ, ଆପଣ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଅନୁସାରେ ଆପଣ ନିଜର ପାଠପଢ଼ାରକୁ ମଧ୍ୟ ମଡ଼ିଫାଇ କରିପାରିବେ, ରାଇଟ୍। ଏଇ ଜିନିଷ ଗୁଡ଼ା ଆପଣ କରିପାରିବେ, ଠିକ୍ ଅଛି। କଣ୍ଟିନ୍ୟୁଅସ୍ ମାନେ ବୁଝିଗଲେ ନା, ଠିକ୍ ଅଛି। ତେଣୁକରି it is a school based evaluation. The main motto is to for periodicity or continual. ସବୁବେଳେ ଆପଣ ପରୀକ୍ଷା କରିବେ, ଠିକ୍ ଅଛି, ସବୁବେଳେ ଆପଣ ପରୀକ୍ଷା କରିବେ ଏବଂ କମ୍ପ୍ରିହେନ୍ସିଭ୍ ମାନେ ତ ଆପଣ ବୁଝିଗଲେ ଆଉ, ଠିକ୍ ଅଛି, ହେଲା, ବୁଝିଗଲେ, କିଛି ଅସୁବିଧା ନାହିଁ। ତାହେଲେ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଆପଣ ଜାଣିଗଲେ। ଏବେ ଦେଖନ୍ତୁ ଏଇଠି କିଛି ଜିନିଷ ଲେଖା ହେଇଛି, ଏଇ ଜିନିଷ ଗୁଡ଼ାକୁ ଆପଣ ନୋଟ୍ ଡାଉନ୍ କରିଦେବେ। କ୍ୱାଣ୍ଟିଟେଟିଭ୍ ମାନେ ଯେଉଁଥିରେ ଆପଣ ଖାଲି ମାର୍କ ଉପରେ ଫୋକସ୍ କରନ୍ତି, ଯେମିତି achievement test, Survey, questionnaires, pre or post test, existing database। ଆଉ କ୍ୱାଲିଟେଟିଭ୍ ମାନେ ଗୁଣ ଗୁଡ଼ାକୁ ଏମିତି observation, interview, portfolio, case study, project assignment, ଏଗୁଡ଼ା ଆପଣଙ୍କର ଗୁଣ ଗୁଡ଼ାକୁ ଆପଣ ଫୋକସ୍ କରିଥାନ୍ତି। ଠିକ୍ ଅଛି, ବୁଝିଗଲେ? ଏବେ ନେକ୍ସଟ ଆପଣଙ୍କ ପାଇଁ ଯିବା। Next, assessment of learning, for learning ଆଉ ଏଜ୍ ଲର୍ଣ୍ଣିଂ ଦେଖିଦେବା ଟିକେ, ଯୋଉଟାକି ଅଲରେଡ଼ି ଆମେ ଓଭିୟସଲି ଦେଖିଲେ। ଦେଖନ୍ତୁ, ଅଫ୍ ଲର୍ଣ୍ଣିଂ ମାନେ କ'ଣ କିରେ? ଅଫ୍ ଲର୍ଣ୍ଣିଂ ମାନେ ଆପଣଙ୍କ ଟିକେ ପୂର୍ବରୁ ଯେମିତି ଆମେ ଦେଖିଥିଲେ of learning, assessment of learning। ଠିକ୍ ଅଛି, ଦେଖନ୍ତୁ, assessment of learning refers to those assessment, oral, performance and written or combination of two or more of these modes that occur at or near the end of an instructional unit। ତେଣୁକରି ଏଇଟାକୁ ଆମେ ସାମେଟିଭ୍ ବୋଲି ଆମେ କହିଥାଉ। ଅଫ୍ ଲର୍ଣ୍ଣିଂଟା ସାମେଟିଭ୍, ଠିକ୍ ଅଛି। ଫର୍ ଲର୍ଣ୍ଣିଂଟା ହେଉଛି ଆପଣଙ୍କର ଫର୍ମେଟିଭ୍, ଠିକ୍ ଅଛି। ତ ଏଇଟା ନର୍ମାଲି କ୍ଲାସ୍ ପରେ ଆପଣ କରିଥାନ୍ତି ଆଉ କ୍ଲାସ୍ ପରେ ଆପଣ କରିଥାନ୍ତି ଆଉ, ଠିକ୍ ଅଛି, ହେଲା। ବୁଝି ପଡ଼ିଲେ, ବୁଝା ପଡ଼ିଲା କିଛି ନାହିଁ। ଆଉ ଫର୍ ଲର୍ଣ୍ଣିଂଟା ଆପଣ କ୍ଲାସ୍ ସମୟରେ, କ୍ଲାସ୍ ସରି, କ୍ଲାସ୍ ପୂର୍ବରୁ ଆପଣ କରିଥାନ୍ତି, ଠିକ୍ ଅଛି। ପରୀକ୍ଷାରେ ପଚାରିବ, the major objective of assessment for learning। Assessment for ଲର୍ଣ୍ଣିଂର ମୂଳ ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, to make every child know how he or she is doing। ସବୁ ପିଲା ଜାଣିବା ଦରକାର ସେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି। To equip every teacher to make well founded judgment। ଆପଣ ପଢ଼େଇବା ପୂର୍ବରୁ ଆପଣ ପ୍ଲାନ୍ କରନ୍ତି କେମିତି ପଢ଼େଇବି, କ'ଣ କରିବି, ଏଇଗୁଡ଼ା ଆଉ କିଛି ନାହିଁ, ଠିକ୍ ଅଛି। ଆଉ ଏଜ୍ ଲର୍ଣ୍ଣିଂ ମାନେ ତ ଆପଣ ଜାଣିଛନ୍ତି, ଏଜ୍ ଲର୍ଣ୍ଣିଂ ମାନେ ହେଉଛି ଆପଣଙ୍କର ପଢ଼େଇବା ସମୟରେ, ଆଉ ଏଜ୍ ଲର୍ଣ୍ଣିଂଟା ଆପଣଙ୍କର ପଢ଼େଇବା ସମୟରେ, ଠିକ୍ ଅଛି। ଆଚ୍ଛା, KWL, KWL ର ଫୁଲ୍ ଫର୍ମ ଲେଖିଦିଅନ୍ତୁ। KWL, know, want and learn। ଜାଣନ୍ତୁ ନିଡ୍ କ'ଣ ଏବଂ ପିଲାଙ୍କୁ ଶିଖାନ୍ତୁ ସେ ଅନୁସାରେ। KWL ପଚାରିବ, ନୋ, ୱାଣ୍ଟ ଆଣ୍ଡ ଲର୍ନ ଆପଣଙ୍କର ପଚାରିବ, ଠିକ୍ ଅଛି, ହେଲା। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣଙ୍କର ଆସେସମେଣ୍ଟ ଫର୍ ଲର୍ଣ୍ଣିଂରେ ଆପଣ କ'ଣ କରନ୍ତି? ଫିଡ଼ବ୍ୟାକ୍ ନିଅନ୍ତି, ଫିଡ଼ବ୍ୟାକ୍ ଦିଅନ୍ତି ପିଲାଙ୍କୁ ଏବଂ ପିଲା ଉପରେ ଆକ୍ସନ୍ ମଧ୍ୟ ନେଇଥାନ୍ତି, ଠିକ୍ ଅଛି, ହେଲା। ନେକ୍ସଟ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ଏଜ୍ ଲର୍ଣ୍ଣିଂ ଆମେ ଜାଣିଲେ, assessment for learning, age learning ଆଉ ଅଫ୍ ଲର୍ଣ୍ଣିଂ ଆମେ ଜାଣିଲେ, ଠିକ୍ ଅଛି। ନେକ୍ସଟ ଆପଣଙ୍କ ପାଇଁ ଦେଖିବା ଏଇସବୁ ଅବଜରଭେସନ୍ ମେଥଡ଼ରେ ଚେକଲିଷ୍ଟ କ'ଣ, ରେଟିଂ ସ୍କେଲ୍ କ'ଣ, କ୍ୱେଶ୍ଚନାରୀ କ'ଣ, ଇଣ୍ଟରଭ୍ୟୁ, ପୋର୍ଟଫୋଲିଓ, ପ୍ରୋଜେକ୍ଟ ଗୁଡ଼ାକ ଆମେ ଦେଖିବା, ଠିକ୍ ଅଛି। ତ ଗୋଟେ ଗୋଟେ ଆପଣଙ୍କର ଦେଖିବା, ଠିକ୍ ଅଛି। ଦେଖନ୍ତୁ, ସୋ ଦେଖନ୍ତୁ, ଜାଣିଛନ୍ତି ଆପଣ ଅବଜେକ୍ଟିଭ କ'ଣ, ଏସେ କ'ଣ ଜାଣିଛନ୍ତି? ଅବଜେକ୍ଟିଭ କହିଲେ ଯାହାର ଗୋଟେ ବୋଲି ଉତ୍ତର ଥିବ ତାକୁ ଆମେ ଅବଜେକ୍ଟିଭ ବୋଲି କହିଥାଉ। ଏସେ ଟେଷ୍ଟ ମାନେ ଯୋଉଠି ଆପଣ ନିଜ ମନରୁ ଲେଖନ୍ତି। Each of the item in this test is either an extended response or a restricted response type। ତ ଆପଣଙ୍କର ଏସେ ଟାଇପ୍ର ଟେଷ୍ଟ ଆପଣଙ୍କର ତିନି ପ୍ରକାର ହେଇପାରିବ। ଆଇଦର ଆପଣ ଓରାଲ ଟେଷ୍ଟ କରିପାରିବେ, ପିଲାଟା ମୁହଁରୁ ଯାହା କିଛି ବି କହିବ। ରିଟିନ୍ ଟେଷ୍ଟ, ପିଲାଟା କିଛି ବି ଲେଖିବ। ଆଉ ପାରଫର୍ମାନ୍ସ ଟେଷ୍ଟ ତ ଆପଣ ଜାଣିଛନ୍ତି, ଜବ୍ ପାଇଁ ଆପଣଙ୍କର ପାରଫର୍ମାନ୍ସ ଟେଷ୍ଟ ଆପଣଙ୍କର ହେଇଥାଏ। କନଷ୍ଟ୍ରକ୍ଟିଂ ଏ ଗୁଡ୍ ଟେଷ୍ଟ, ଯେତେବେଳେ ଆପଣ ଗୋଟେ କ୍ୱେଶ୍ଚେନ୍ ତିଆରି କରିବେ ନା, ଗୋଟେ ଭଲ ପରୀକ୍ଷାଟେ କରିବେ। କେମିତି କରିବେ ଭଲ ପରୀକ୍ଷାଟେ? ଦେଖ, ଯେମିତି ଆମର କହିପାରନ୍ତି ୟୁନିଟ୍ ଟେଷ୍ଟ। ୟୁନିଟ୍ ଟେଷ୍ଟ କେତେବେଳେ କରାଯାଏ? ଗୋଟେ ୟୁନିଟ୍କୁ ୟୁନିଟ୍ ପଢ଼େଇ ସାରିଲା ପରେ ଆପଣ ୟୁନିଟ୍ ଟେଷ୍ଟ କରିଥାନ୍ତି। ତ ୟୁନିଟ୍ ଟେଷ୍ଟ ଯେତେବେଳେ କରିବେ ନା, ଆପଣ ଜାଣିବେ ଯେ କ'ଣ କ'ଣ ଟପିକ୍ ସବୁ କଭରେଜ ହେଇଛି, ଆଉ ସେଇଠୁ ଆପଣ କ୍ୱେଶ୍ଚେନ୍ କରିବେ, ତେବେ ସିନା ଆପଣ ଜାଣିପାରିବେ। ଏବଂ ସେମିତି ଗୋଟେ ପରୀକ୍ଷା କରିବା ପୂର୍ବରୁ ନା ଆମେ କ'ଣ ତିଆରି କରୁ ନା, ବ୍ଲୁ ପ୍ରିଣ୍ଟ କରୁ, ଠିକ୍ ଅଛି। The blueprint is prepared for preparing a unit lesson। Blue print ଆମେ ତିଆରି କରୁ ଯେ କେତେ ଆପଣଙ୍କର ସର୍ଟ କ୍ୱେଶ୍ଚେନ୍ କେତେ ପଡ଼ିବ, ଲଙ୍ଗ କ୍ୱେଶ୍ଚେନ୍ କେତେ ପଡ଼ିବ ଏବଂ କେଉଁ କେଉଁ ଟପିକ୍ର ଆମେ କ୍ୱେଶ୍ଚେନ୍ କରିବା, ଏଗୁଡ଼ା ସବୁ ବ୍ଲୁ ପ୍ରିଣ୍ଟରେ ଆପଣଙ୍କୁ ରୁହେ, ଠିକ୍ ଅଛି, ହେଲା, ବୁଝିଗଲେ? ତାହେଲେ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଆପଣଙ୍କର ଅବଜେକ୍ଟିଭ, ସବଜେକ୍ଟିଭ ତ ଆପଣ ଜାଣିଲେ। ସର୍ଟ ଆନ୍ସର, କମ୍ପ୍ଲିସନ୍ ଟାଇପ୍ ଦେଖନ୍ତୁ। ସର୍ଟ ଆନ୍ସର କହିଲେ କ'ଣ କହିଲେ? ଯୋଉଠି ଆପଣ ସର୍ଟରେ ଆନ୍ସର ଲେଖନ୍ତି, ଯେମିତି what device is used to measure the amount of rainfall, ଠିକ୍ ଅଛି। ଆପଣ ଏଇ ଯୋଉ କେତେ ପରିମାଣରେ ବର୍ଷା ହେଲା ତାକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରନ୍ତି, ଏଇଠି ଆପଣ ନିଜ ମନରୁ ଲେଖିବେ ନା ସର୍ଟରେ। ଆଉ କମ୍ପ୍ଲିସନ୍ ଟାଇପ୍ କହିଲେ ଯେମିତି ଆପଣଙ୍କର ଡ୍ୟାସ୍ ପୂରଣ ଆପଣଙ୍କର ଥିବ। A member of parliament in India is elected for a term of dash। ଏଇଠି ଡ୍ୟାସ୍ ଅଛି ନା, ଏଇଠି ଆପଣ ଉତ୍ତରଟାକୁ ଲେଖିଲେ କ'ଣ ହବ ନା, ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେବ। ଯେହେତୁ ଆପଣ ଉତ୍ତରକୁ ଲେଖିଲେ ସେ କମ୍ପ୍ଲିଟ୍ ହେବ, ତେଣୁକରି ୟାକୁ ଆମେ କମ୍ପ୍ଲିସନ୍ ଟାଇପ୍ କ୍ୱେଶ୍ଚନ୍ ବୋଲି କହିଥାଉ ବା ସମାପନମୂଳକ ପ୍ରଶ୍ନ ବୋଲି କହିଥାଉ। ଟ୍ରୁ ଫଲ୍ସ ତ ଆପଣ ଜାଣିଛନ୍ତି, ଟ୍ରୁ କିମ୍ବା ଫଲ୍ସ। ତ ଏସବୁ ହେଉଛି ଗୋଟେ ଗୋଟେ ଆପଣଙ୍କର ଅବଜେକ୍ଟିଭ ଟାଇପ୍, ଠିକ୍ ଅଛି। ମଲ୍ଟିପୁଲ୍ ଚଏସ୍ ମାନେ କ'ଣ? ଗୋଟେ ପ୍ରଶ୍ନ ଦେଇଥିବ ଆଉ ତାକୁ ନେଇକି ଆପଣଙ୍କର କିଛି ଅପସନ୍ ଦେଇଥିବ, ତାକୁ ମଲ୍ଟିପୁଲ୍ ଚଏସ୍ ଆମେ କ୍ୱେଶ୍ଚନ୍ ବୋଲି ଆମେ କହିଥାଉ। ବୁଝା ପଡ଼ୁଛି? କିଛି ଅସୁବିଧା ନାହିଁ, ଚଳିବ। ତ ଏସବୁ ହେଉଛି ଆପଣଙ୍କର ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍। ଏବେ ନେକ୍ସଟ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର, ଠିକ୍ ଅଛି, ନେକ୍ସଟ ଆପଣଙ୍କର ରହିଲା ଓପେନ୍ ଏଣ୍ଡେଡ୍। କହିଲେ କ'ଣ? ଓପେନ୍ ଏଣ୍ଡେଡ୍ ମାନେ ହେଉଛି ଯେଉଁଠି ଆପଣ ନିଜ ମନରୁ ଲେଖନ୍ତି। କ୍ଲୋଜ୍ ଏଣ୍ଡେଡ୍ ମାନେ ଯାହାର ଗୋଟେ ବୋଲି ଉତ୍ତର ଥାଏ। ଓପେନ୍ ଏଣ୍ଡେଡ୍ ଯେମିତି ଦେଖ, ଏଠି ଏକ୍ଜାମ୍ପଲ୍ ଦେଇଛି, which number when added to give 9? ଆମେ କେଉଁ ଦୁଇଟା ସଂଖ୍ୟାକୁ ମିଶାଇଲେ 9 ହେବ? ଆପଣ କହିବେ 1 ଯୁକ୍ତ 8, ଆଉ କିଏ କହିବ 2 ଯୁକ୍ତ 7, କିଏ ଆପଣଙ୍କର କହିବ 3 ଯୁକ୍ତ 6, କିଏ କହିବ 4 ଯୁକ୍ତ 5, କିଏ କହିବ 5 ଯୁକ୍ତ 4, କିଛି ବି କହିପାରିବ ନା। ତ ଯେଉଁଠି ପିଲାଟା ନିଜ ମନରୁ କିଛି ବି କହିପାରେ ନା, ତାକୁ ଆମେ ଓପେନ୍ ଏଣ୍ଡେଡ୍ ବୋଲି କହିଥାଉ। ଆଉ ଯେଉଁ ପ୍ରଶ୍ନର ଗୋଟେ ହିଁ ଉତ୍ତର ଥାଏ, ତାକୁ କ୍ଲୋଜ୍ ଏଣ୍ଡେଡ୍ ବୋଲି କହିଥାଉ। ତ ପରୀକ୍ଷାରେ କ'ଣ ପଚାରିବ ନା, ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ପଚାରିବ this kind of question is, what kind of question is it? ଆପଣ କରିପାରିବେ ନା, କିଛି ଅସୁବିଧା ନାହିଁ। ତ ଅବଜରଭେସନ୍ ମାଧ୍ୟମରେ ଆମେ କ'ଣ କ'ଣ ସବୁ କରିପାରିବା? ନର୍ମାଲି ଆମେ ବିହେଭିଅର ଗୁଡ଼ାକୁ ଅବଜର୍ଭ କରିଥାଉ। ତ ଏଠି ଗୋଟେ ଗୋଟେ ଆମେ ଦେଖିବା। ଚେକଲିଷ୍ଟ, ଠିକ୍ ଅଛି। ନମ୍ବର 1 ଆପଣଙ୍କର ଚେକଲିଷ୍ଟ। ଚେକଲିଷ୍ଟ କହିଲେ କ'ଣ ନା, ଯେମିତି ଏପଟେ ଆପଣଙ୍କର କିଛି ବିହେଭିଅର ଲେଖା ହେଇଥିବ, ଏଇପଟେ ଆପଣ ଟିକ୍ କରିବେ ଠିକ୍ ନା ଭୁଲ। The behavior of the student differ in different situation. The teacher's observation and record of the behavior of a particular student plays an important role in evaluation procedure. ଠିକ ଅଛି। ଏଇ ଯେଉଁ ଶିକ୍ଷକ କ'ଣ କରନ୍ତି ନା, ଏମିତି କିଛି ଆପଣଙ୍କର ଡାଟା ଏଇପଟେ ଲେଖା ହେଇଥିବ ଏବଂ ଏଇ ଅନୁସାରେ ଯଦି କରିଛି, ଟୁପକା ଦେଇଛି, ୟେସ୍, ହଁ କି ନା, ଠିକ୍ ମାରିବେ ନା। ଏଇଟା ହେଉଛି ଆପଣଙ୍କର ଚେକ୍ ଲିଷ୍ଟ। ବୁଝା ପଡ଼ୁଛି? ଚେକ୍ ଲିଷ୍ଟ କହିଲେ ଆପଣ କ'ଣ ଜାଣିଗଲେ, ଠିକ୍ ଅଛି, ଚଳିବ। ନେକ୍ସଟ ରେଟିଂ ସ୍କେଲ୍ କହିଲେ କ'ଣ? ରେଟିଂ ସ୍କେଲ୍, ଠିକ୍ ଅଛି। ଆପଣ ଜାଣିଛନ୍ତି ନା, ଆପଣ ବେଳେବେଳେ କ'ଣ କରନ୍ତି କହିଲେ, ଆପଣ excellent, average, above average, satisfactory, poor, ଏମିତି କିଛି ଆପଣ ରେଟ୍ ଦେଇଥାନ୍ତି, ରେଟିଂ ଦେଇଥାନ୍ତି। ତ ତାକୁ ଆପଣଙ୍କର ରେଟିଂ ସ୍କେଲ୍ ବୋଲି ଆପଣଙ୍କର କୁହାଯାଏ, ଠିକ୍ ଅଛି। ଯେମିତି ଦେଖ, ଆପଣ 5 point scale, 5 point scale ମାନେ ପାଞ୍ଚଟା ରେଟିଂ। ଆପଣଙ୍କର ଆଉଟଷ୍ଟାଣ୍ଡିଂ ମାନେ 5, 4 ହେଲେ ଏବଭ୍ ଏଭାରେଜ୍, 3 ହେଲେ ଏଭାରେଜ୍, 2 ହେଲେ ବିଲୋ ଏଭାରେଜ୍ ଆଉ 1 ହେଲେ ଅନସାଟିସ୍ଫ୍ୟାକ୍ଟୋରି। ତ ଏମିତି ସବୁ ଜିନିଷ ଲେଖା ହେଇଥିବ ଏବଂ ସେ ଅନୁସାରେ ଆପଣ ପିଲାଟାକୁ ସ୍କୋର ଦେବେ। ଷ୍ଟୁଡେଣ୍ଟ ଆକ୍ଟିଭଲି କ୍ଲାସ୍ କରୁଛି, କରୁଛି ନା କରୁନି? 1 ମାନେ କରୁନି, 2 ମାନେ ଦେଖ ବିଲୋ ଏଭାରେଜ୍, 3 ମାନେ ଏଭାରେଜ୍, 4 ମାନେ ଏବଭ୍ ଆଉ 5 ମାନେ ଆଉଟଷ୍ଟାଣ୍ଡିଂ। ଏମିତି ଆପଣ ରେଟିଂ କରିଥାନ୍ତେ, ରେଟିଂ ସ୍କେଲ୍, ଠିକ୍ ଅଛି। କ୍ୱେଶ୍ଚେନାରୀ କହିଲେ କ'ଣ? କ୍ୱେଶ୍ଚେନାରୀ ମାନେ ପ୍ରଶ୍ନଗୁଚ୍ଛ, ମାନେ କିଛି ପ୍ରଶ୍ନ ଲେଖା ହେଇଥିବ, ସେଇଠୁ ଆପଣ କ'ଣ କରନ୍ତି ନା ପିଲାକୁ ପ୍ରଶ୍ନ ପଚାରନ୍ତି। To assess various traits of student behavior, a questionnaire found to be effective. Consider the limitation of interview as discussed earlier. Interviewing a large number of respondents is time consuming and need a lot of labor. On the other hand, a questionnaire is a viable alternative to save time and energy. At a time, large number of respondents can give information through a questionnaire. ମାନେ ବହୁତ ସାରା କ୍ୱେଶ୍ଚନ୍ ଆପଣ ଲେଖିଥିବେ, ସେଇଠୁ ଆପଣ back to back, back to back ଆପଣ ପିଲାଙ୍କୁ ପ୍ରଶ୍ନ ପଚାରିବେ, ଦେନ୍ ଆପଣଙ୍କ ପାଇଁ ଭଲ ହେବ। ଇଣ୍ଟରଭ୍ୟୁରେ ବି ସେମିତି ଆପଣ ପିଲାର ବିହେଭିଅରକୁ ଆପଣ ଚେକ୍ କରିଥାନ୍ତି। ଏବେ ପରୀକ୍ଷାରେ ଆପଣଙ୍କର ଏଇଟା ପିଲାମାନେ ପଚାରେ, ପୋର୍ଟଫୋଲିଓ ଆପଣଙ୍କୁ ପଚାରେ। ପୋର୍ଟଫୋଲିଓ କହିଲେ କ'ଣ ନା, a student portfolio is a collection of pieces of students' work selected to serve a particular purpose. ମାନେ ଗୋଟେ ବର୍ଷ ମଧ୍ୟରେ ପିଲାଟା କ'ଣ କ'ଣ ସବୁ କରିଛି, ଭଲ କାମ ହଉ କିମ୍ବା ଖରାପ କାମ, କିଛି ବି XYZ ଯାହା ବି ଆପଣଙ୍କର କରିଥିବ ନା, ସବୁ ଜିନିଷ ଗୁଡ଼ାକୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତି। ତାକୁ ହିଁ କ'ଣ ବୋଲି କୁହାଯାଏ ନା, ପୋର୍ଟଫୋଲିଓ ବୋଲି ଆପଣଙ୍କର କୁହାଯାଏ। ଏଥିରେ ବେନିଫିଟ୍ କ'ଣ ହୁଏ କୁହନ୍ତୁ ପୋର୍ଟଫୋଲିଓରେ? ଏଥିରେ ଆପଣ ପିଲାର ପ୍ରୋଗ୍ରେସକୁ ଠିକ୍ସେ ଚେକ୍ କରିପାରିବେ, ପିଲାର ଏକ୍ଜାମ୍ପଲ୍ ବା ପିଲାର ଡାଟା ଗୁଡ଼ା ବାପା ମାଆଙ୍କ ସହିତ ଆପଣ ଇଜିଲି ସେୟାର କରିପାରିବେ। ପିଲାକୁ ମଧ୍ୟ ବହୁତ ହେଲ୍ପ ହେଇପାରିବ, ଜାଣିପାରିବ ସିଏ ଯେ ମୁଁ ଏଇ ଏଇ ଜିନିଷ ଗୁଡ଼ା କଲି, ତାକୁ କ'ଣ କ'ଣ ମାନେ ମଡ଼ିଫାଏ କଲେ ଆହୁରି ମୁଁ ଆଗକୁ ଯାଇପାରିବି। ସେମିତି ପ୍ରୋଜେକ୍ଟ ବି ଆପଣ ପିଲାମାନଙ୍କୁ ଗ୍ରୁପରେ ଦେଇଥାନ୍ତି କରିବା ପାଇଁ, ଏତେ ଜାଣିପାରିବେ ଯେ ପିଲାଟା ଆପଣଙ୍କର ପାର୍ଟିସିପେସନ୍ କରୁଛି ନା କରୁନାହିଁ। ସେମିତି କେସ୍ ଷ୍ଟଡି। କେସ୍ ଷ୍ଟଡି କହିଲେ କ'ଣ? Case study are in depth investigation of an individual. ଗୋଟେ ପିଲାଟା ଆପଣଙ୍କର କ'ଣ କ'ଣ ସବୁ କରୁଛି, ତାକୁ ଆପଣ ଷ୍ଟଡି କରନ୍ତି ବା ଗୋଟେ କେସ୍କୁ ଷ୍ଟଡି କରନ୍ତି। ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ ଦୂର କରିବା ପାଇଁ ଆପଣ କ'ଣ କ'ଣ ସବୁ କରୁଛନ୍ତି, ତାକୁ କୁହାଯାଇପାରିବ ଯେ ଗୋଟେ କେସ୍ ଷ୍ଟଡି ବୋଲି ଆମର କୁହାଯାଇପାରିବ। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ଆପଣ କେସ୍ ଷ୍ଟଡି ମାନେ ଆପଣ କ'ଣ ଜାଣିଗଲେ, କିଛି ଅସୁବିଧା ନାହିଁ, ହେଲା। ଠିକ୍ ଅଛି। ଏବେ ନେକ୍ସଟ ଆପଣଙ୍କ ପାଇଁ ଆଉ କିଛି ଆଡ଼କୁ ଆପଣଙ୍କର ଯିବା, ନେକ୍ସଟ ଆଡ଼କୁ ଆପଣଙ୍କର ଯିବା। ଖାଲି ଗୋଟେ ସେକେଣ୍ଡ ରହିଯିବ। ରେକର୍ଡ଼ିଂ, ରିପୋର୍ଟିଂ ଏଗୁଡ଼ା ଆପଣଙ୍କର ନିଡ୍ ନାହିଁ। ନେକ୍ସଟ ଆପଣଙ୍କ ପାଇଁ ଦେଖିବା, ଦେଖନ୍ତୁ ଆମେ ଟେଷ୍ଟ ରିଟେଷ୍ଟ ଦେଖିବା, ପାରାଲାଲ କ'ଣ ଦେଖିବା, ସ୍ପ୍ଲିଟ୍ ହାଫ୍ କ'ଣ ଦେଖିବା, କୁଡାର ରିଚାର୍ଡସନ୍ ଦେଖିବା, ଠିକ୍ ଅଛି, ଏ ଜିନିଷ ଦେଖିବା। କିନ୍ତୁ ଆପଣଙ୍କର ଦେଖନ୍ତୁ ଏଥିରେ ହେଲା ଆପଣଙ୍କର ପୁରା ପଏଣ୍ଟ ଟୁ ପଏଣ୍ଟ ଆସେସମେଣ୍ଟ କ'ଣ, ଇଭାଲୁଏସନ୍ କ'ଣ ଆପଣ ଜାଣିଗଲେ, କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଆପଣ ଜାଣିଗଲେ, ଫର୍ମେଟିଭ୍ ଆପଣ ଜାଣିଗଲେ। ଡାଇଗ୍ନୋଷ୍ଟିକ୍ କେଉଁଥିପାଇଁ କରିଥାଉ ନା ଗୋଟେ ପିଲାର ପାର୍ଟିକୁଲାର ପ୍ରୋବ୍ଲେମଟାକୁ ଜାଣିବା ପାଇଁ ନା ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଆମେ କରିଥାଉ। ଠିକ୍ ଅଛି, ହେଲା। Project, assignment, observation, self assessment ଆଉ ପିର୍ ଆସେସମେଣ୍ଟ କହିଲେ କ'ଣ ବୁଝ? ସେଲ୍ଫ ଆସେସମେଣ୍ଟ ଆଉ ପିର୍ ଆସେସମେଣ୍ଟ କହିଲେ ଆପଣଙ୍କର କ'ଣ ନା ଆପଣ ନିଜକୁ ନିଜେ ଆସେସ୍ କରୁଛନ୍ତି, ତାକୁ କୁହାଯାଏ ସେଲ୍ଫ ଆସେସମେଣ୍ଟ। ଆଉ ପିର୍ ମାନେ ହେଉଛି ସାଙ୍ଗ। ଯଦି ଆପଣ ଆପଣଙ୍କର ସାଙ୍ଗର ଖାତା ଦେଖିଲେ, ଆପଣଙ୍କର ସାଙ୍ଗଟା ଆପଣଙ୍କର ଖାତା ଦେଖିଲା, ଦେନ୍ ତାକୁ ଆପଣଙ୍କର କୁହାଯିବ ପିର୍ ଆସେସମେଣ୍ଟ। ଠିକ୍ ଅଛି। ପୋର୍ଟଫୋଲିଓ ଆଉ ରୁବ୍ରିକ୍ସ ମୁଁ ଆପଣଙ୍କୁ କହୁଛି, ତା ପୂର୍ବରୁ ଟିକେ ଆପଣ ଦେଖନ୍ତୁ ରିଲାଏବିଲିଟି କ'ଣ, ଭ୍ୟାଲିଡିଟି କ'ଣ, ଅବଜେକ୍ଟିଭିଟି କ'ଣ, ତାକୁ ଆପଣ ଦେଖନ୍ତୁ। ଠିକ୍ ଅଛି। ତ ଆପଣ ଜାଣିଛନ୍ତି ରିଲାଏବିଲିଟି। ରିଲାଏବିଲିଟି କହିଲେ କ'ଣ ନା ଯଦି କନସିଷ୍ଟେନ୍ସି ଅଫ୍ ସ୍କୋର ରୁହେ, ଧରାଯାଉ ଆପଣ ଗୋଟେ ପରୀକ୍ଷା ଆପଣ କରିବେ, ଠିକ୍ ଅଛି। ଧରାଯାଉ ଆପଣଙ୍କର ଚାରିଟା ସେଟ୍ କଲେ, ଏ, ବି, ସି ଆଉ ଡି। ଏବେ ଚିନ୍ତା କରନ୍ତୁ ଯଦି ସବୁ ସେଟ୍ରେ କ୍ୱେଶ୍ଚନ୍ ଅଲଗା ଅଲଗା ରହିବ, ପିଲାମାନେ କମ୍ପ୍ଲେନ୍ କରିବେ ନା, କହିବେ ଯେ ଆମ ସେଟ୍ରେ ଇଜି ପଡ଼ିଲା, ତାଙ୍କ ସେଟ୍ରେ କଷ୍ଟ, କିମ୍ବା ତାଙ୍କ ସେଟ୍ରେ ସହଜ ପଡ଼ିଛି, ଆମ ସେଟ୍ରେ କଷ୍ଟ, ପ୍ରୋବ୍ଲେମ୍ ହେବ। ତେଣୁ କରିକି ଆପଣ ଯେତେବେଳେ କୌଣସି ବି କ୍ୱେଶ୍ଚନ୍ ତିଆରି କରିବେ ନା ଚେକ୍ କରିବେ, ଯେମିତି ସବୁ ସେଟ୍ରେ ଆପଣଙ୍କର ସ୍କୋର ସମାନ ରହୁଥିବ, ମାନେ କନସିଷ୍ଟେନ୍ସି ଅଫ୍ ସ୍କୋର ରହୁଥିବ। ଯଦି ଆପଣଙ୍କର ସ୍କୋର ପ୍ରାୟ ସମସ୍ତଙ୍କର ସମାନ ରହିଲା, ଦେନ୍ ତାକୁ ଆମେ କ'ଣ ବୋଲି କହିବା ନା ରିଲାଏବିଲିଟି ବୋଲି ଆମେ କହିବା। ଠିକ୍ ଅଛି। The idea behind reliability is that any significant results must be repeatable. ମାନେ ସମସ୍ତଙ୍କର ସ୍କୋର ପ୍ରାୟତଃ ସମାନ ଟାଇପ୍ର ରହିବ, ଏମିତି ନୁହେଁ ଯେ ଅଲଗା ଅଲଗା। ଦେଖନ୍ତୁ ଲେଖା ହେଇଛି reliability is the consistency of your measurement. ଆପଣଙ୍କର ସ୍କୋର ଯେମିତି ସମସ୍ତଙ୍କର ପ୍ରାୟତଃ ସମାନ ଥିବ, ତେବେ ଯାଇକି ତାକୁ ରିଲାଏବିଲିଟି ବୋଲି ଆପଣଙ୍କର କୁହାଯିବ। ଠିକ୍ ଅଛି। According to Anastasi, the reliability of test refers to the consistency of score obtained by the individual or different occasion or with different set of equivalent item. ଠିକ ଅଛି, ଏଇଟା କହିଥିଲେ। ସେମିତି ଆପଣଙ୍କର ସଡଡଲା ଆଉ ସଡରଡାଲ ଇଏ କ'ଣ କହିଥିଲେ ନା the reliability of the test can be defined as the correlation between two or more set of score of equivalent test from the same group of individual. ଦରକାର ନାହିଁ, ବେଳେବେଳେ ଆପଣଙ୍କୁ ପଚାରି ଦିଏ, ଡେଫିନେସନ୍ ବି ପଚାରି ଦିଏ, ତ ଆପଣ ୟାକୁ ଟିକେ ଲେଖିଦେଲେ ହବ, ନହେଲେ ଆଉ କିଛି ନାହିଁ। ନେକ୍ସଟ ଏବେ ଟିକେ ଦେଖିବା ଟେଷ୍ଟ ରିଟେଷ୍ଟ କହିଲେ କ'ଣ। Test retest. The most frequently used method to find the reliability of a test is by repeating the same test on same sample. Normally ଆପଣ କେମିତି ଚେକ୍ କରିବେ ଯେ ଆପଣଙ୍କର ସ୍କୋର ପ୍ରାୟତଃ ସମାନ ରହୁଛି କି ନାହିଁ? ଯଦି ଆପଣ ଗୋଟେ କ୍ୱେଶ୍ଚନରେ ବାରମ୍ବାର ବାରମ୍ବାର ପରୀକ୍ଷା କରିବେ, ଦେନ୍ ଜାଣିପାରିବେ ନା ଯେ ପିଲାର ସ୍କୋର ସମାନ ରହୁଛି କି ନାହିଁ। ତେଣୁକରି ଟେଷ୍ଟ ରିଟେଷ୍ଟ ମେଥଡ଼ ଆମେ ୟୁଜ୍ କରିଥାଉ। ଠିକ୍ ଅଛି। The reliability coefficient in this case would be the correlation between the score obtained by the same person on two administrative of the test. ତେଣୁକରି ଆମେ ଟେଷ୍ଟ ରିଟେଷ୍ଟ ଆମେ ମେଥଡ଼କୁ ୟୁଜ୍ କରୁଛେ। ଠିକ୍ ଅଛି। ବଟ୍ ଏଥିରେ ପ୍ରୋବ୍ଲେମ୍ କ'ଣ କହିଲେ, ଏଥିରେ ପ୍ରୋବ୍ଲେମ୍ କ'ଣ ଟେଷ୍ଟରେ there are few limitation, memory effect, carry over effect. ଏଥିରେ ମେନ୍ କଥା ହେଲା ପିଲାମାନେ ବେଳେବେଳେ କରନ୍ତି ନାହିଁ। ଠିକ୍ ଅଛି।
ଠିକ୍ ସେ ନ କଲେ ଅସୁବିଧା ହେଇଯିବ ନା। ଟେଷ୍ଟ ରିଟେଷ୍ଟ ମାନେ ଗୋଟେ କାମଟାକୁ ବାରମ୍ବାର ବାରମ୍ବାର କରୁଥାନ୍ତି ଆଉ କିଛି ନାହିଁ। ଠିକ୍ ଅଛି, କେଉଁଥିପାଇଁ? ରିଲାଏବିଲିଟିକୁ ଚେକ୍ କରିବା ପାଇଁ, ଆଉ କିଛି ନାହିଁ। ସେମିତି ନେକ୍ସଟ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ହେଉଛି split half reliability. Split half ମାନେ କ'ଣ? In this method, as the name implies, we randomly divide all item that intend to measure same construct into two unit. Split half ରେ ଆମେ କ'ଣ କରୁ କହିଲ? କ୍ୱେଶ୍ଚନଟାକୁ ଭାଗ ଭାଗ କରିଦେଉ ଆଉ ପରୀକ୍ଷା କରିବା ପାଇଁ ଦେଉ। ଜାଣିପାରିବା ନା ଯେ ଏଇ ଭାଗରୁ କେତେ ସ୍କୋର ରଖୁଛନ୍ତି ପିଲାମାନେ, ନେକ୍ସଟ ଭାଗରେ ପିଲାମାନେ କେତେ ରଖୁଛନ୍ତି, ଜାଣିବା ପାଇଁ ଆମେ ସ୍ପ୍ଲିଟ୍ ହାଫ୍ ଟେଷ୍ଟ କରିଥାଉ। The complete instrument is administered on sample of people and total scores are calculated for each randomly divided half. Split half method. ଆପଣ ଭାଗ କରିକି ପରୀକ୍ଷାଟା କରନ୍ତି ଆଉ ଠିକ ଅଛି। ନେକ୍ସଟ ହେଉଛି ଆପଣଙ୍କର Kuder Richardson estimate of reliability. ଏ କ'ଣ କହିଥିଲେ? The coefficient of internal consistency could also be obtained with the help of Kuder Richardson formula number 20. One of the technique for item analysis is item difficulty index. ଏଥିରେ କ'ଣ କହିଲେ? ଗୋଟେ ଫର୍ମୁଲା ଆପଣଙ୍କ ରହିଛି, ଠିକ ଅଛି। ଏଇଟା ହେଉଛି ଫର୍ମୁଲା, ଠିକ ଅଛି। ଏତେ ବଡ଼ ଫର୍ମୁଲା କ'ଣଟା? ଏଇଟା formula KR minus 20 is equal to ଆପଣଙ୍କର n by n minus 1 into 1 minus alpha PQ sigma square, ଠିକ ଅଛି। N ମାନେ ହେଉଛି the number of item on the test, କେତୋଟି କ୍ୱେଶ୍ଚନ୍ ଅଛି। Sigma square the variation of score on total state test, ଆପଣଙ୍କର ସ୍କୋର କେତେ ଭେରିଏସନ୍ ହେଇଛି। P ମାନେ ହେଉଛି the proportion of examine is getting each item correct, କେତେ ପିଲା ଆପଣଙ୍କର ଠିକ୍ କରୁଛନ୍ତି, ଆଉ Q ମାନେ କେତେ ପିଲା ଆପଣଙ୍କର ଭୁଲ କରୁଛନ୍ତି। ତ ଏଇଠୁ ମଧ୍ୟ ଆମେ ଚେକ୍ କରିପାରିବା। ସେମିତି କ୍ରୋନବାକ୍ସ ଆଲଫା, ତାର ବି ଫର୍ମୁଲା ସେ ଗୋଟେ ଦେଇଛି, ଆଉ ସିଏ ବି ଆପଣଙ୍କର ଏଇଟା ଦେଇଛି, ଆଉ କିଛି ନାହିଁ, ଏ ଦରକାର ନାହିଁ, ଠିକ୍ ଅଛି। ବୁଝିଗଲେ ଆପଣ, ଏଇଟା ଆପଣ ଜାଣିଗଲେ ନା, କିଛି ଅସୁବିଧା ନାହିଁ। ଏବେ ନେକ୍ସଟ ଆପଣଙ୍କର ଭ୍ୟାଲିଡିଟି। ଭ୍ୟାଲିଡିଟି କହିଲେ କ'ଣ? ମାନେ ଯୋଉଟାକୁ ଆପଣ ମେଜର କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସେଇଟାକୁ ମେଜର କରିଦେଲେ, ଏଇ ପଏଣ୍ଟଟା ପଚାରେ, validity refers to the degree to which a test measure what it claims to measure. ଯୋଉଟାକୁ ଆପଣ ମେଜର କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସେଇଟାକୁ ମେଜର କରିପାରିଲେ, ଦେନ୍ ତାକୁ ଆପଣଙ୍କର କ'ଣ ବୋଲି କୁହାଯାଏ ନା ଭ୍ୟାଲିଡିଟି ବୋଲି ଆପଣଙ୍କର କୁହାଯାଏ। ଲେଖା ହେଇଛି, according to Cronbach, validity is the extent to which a test measure what is purpose to measure. କ'ଣ ମେଜର କରିବା ପାଇଁ ଚାହୁଁଥିଲ, ଯଦି ସେଇଟାକୁ ତୁମେ ମେଜର କରିପାରିଲ, ଦେନ୍ ତାକୁ ଆମେ କ'ଣ ବୋଲି କହିଥାଉ ନା ଭ୍ୟାଲିଡିଟି ବୋଲି ଆମେ କହିଥାଉ। ଟାଇପ୍ସ ଅଫ୍ ଭ୍ୟାଲିଡିଟି। ଭ୍ୟାଲିଡିଟି ବହୁତ ପ୍ରକାର ଅଛି, ଯେମିତି ଆପଣଙ୍କର mobile phone validity, content validity, criterion related validity, concurrent validity, predictive validity, construct validity, convergent validity, discriminant validity ଆଉ ଫେସ୍ ଭ୍ୟାଲିଡିଟି। ଏବେ ଗୋଟେ ଗୋଟେ ଆମେ ଦେଖିବା। କଣ୍ଟେଣ୍ଟ ଭ୍ୟାଲିଡିଟି କହିଲେ କ'ଣ? According to MC Barney and White, content validity is the notion that a test should sample range of behavior that is represented by the theoretical concept being measured. ମାନେ ଗୋଟେ କଣ୍ଟେଣ୍ଟ, କିଛି ବି ବିଷୟକୁ ନେଇକି ଆପଣ ଯଦି ପରୀକ୍ଷା କଲେ ଏବଂ ଚେକ୍ କରୁଛନ୍ତି ଯେ ବିଷୟକୁ ନେଇକି ଆପଣଙ୍କର କ୍ୱେଶ୍ଚନଟା ହେଇଛି କି ନାହିଁ, ଦେନ୍ କଣ୍ଟେଣ୍ଟ। କ୍ରାଇଟେରିଆନ ମାନେ ଗୋଟେ କ୍ରାଇଟେରିଆକୁ ନେଇକି ହେଇଥିବ। ଦେଖ, criterion related validity is the idea that a valid test should relate closely to other measure of the same theoretical concept. ମାନେ ଯଦି ଗୋଟେ କ୍ରାଇଟେରିଆକୁ ନେଇକି ଆପଣ କଲେ ହେଲା, ଆଉ କନକରେଣ୍ଟ ମାନେ ତ ଆପଣ ମିଶିକି କରିବେ, ଆଉ ପ୍ରେଡିକ୍ଟିଭ ମାନେ ଆପଣ କିଛି ପ୍ରେଡିକ୍ଟ କରିବେ ଯେ ଏଇଟା ହେଇପାରେ କିମ୍ବା ହେଇ ନ ବି ପାରେ, ଠିକ ଅଛି। କନଷ୍ଟ୍ରକ୍ଟ ଭ୍ୟାଲିଡିଟି, ଏଇଟା କନଷ୍ଟ୍ରକ୍ଟ ଭ୍ୟାଲିଡିଟି ଆପଣଙ୍କର କିଛି ଗୋଟେ ଦରକାର ନାହିଁ, ଠିକ ଅଛି। କନଭର୍ଜେଣ୍ଟ ମାନେ କ'ଣ? ଯାହାର ଗୋଟେ ବୋଲି ଉତ୍ତର ଥିବ। It means the extent to which a measure is correlated with other measure which is theoretically predicted to correlate with them. ଦରକାର ନାହିଁ, ଠିକ ଅଛି ରେ। ତାହେଲେ ଆପଣ ଭ୍ୟାଲିଡିଟି କ'ଣ ଜାଣିଗଲେ, ଇଣ୍ଟରନାଲ ଭ୍ୟାଲିଡିଟି ବଗେରା କିଛି ଦରକାର ନାହିଁ। ଠିକ ଅଛି। ତ ପରୀକ୍ଷାରେ ବେଳେ ପଚାରିବ ଯେ ଗୋଟେ ବ୍ଲୁ ପ୍ରିଣ୍ଟରେ କ'ଣ କ'ଣ ସବୁ ରହିବ। ଆପଣ ଜାଣିଛନ୍ତି ରିଲାଏବିଲିଟି, ଭ୍ୟାଲିଡିଟି, ଅବଜେକ୍ଟିଭିଟି, ଏଗୁଡ଼ା ଆପଣଙ୍କ ନିହାତି ରହିବ, ଠିକ ଅଛି, ହେଲା, ଆଉ କିଛି ଅସୁବିଧା ନାହିଁ। ଏବେ ନେକ୍ସଟ ଆପଣଙ୍କର ଦେଖନ୍ତୁ, ଗୋଟେ ଅଛି ପୋର୍ଟଫୋଲିଓ ଆଉ ଗୋଟେ ରୁବ୍ରିକ୍, ଠିକ ଅଛି। ଦେଖନ୍ତୁ, ତ ପୋର୍ଟଫୋଲିଓ କହିଲେ କ'ଣ ଆମେ ଜାଣିଲେ?
Portfolio is a collection rather than a single piece of work. ଆପଣ ପୋର୍ଟଫୋଲିଓରେ କ'ଣ କରୁଛନ୍ତି କହିଲେ, ପୁରାପୁରି କଲେକ୍ସନ୍ କରିକି ରଖୁଛନ୍ତି, ଠିକ୍ ଅଛି। ଆପଣ ଭାବିବେନି ଯେ ମାନେ ସବୁ କିଛି, ମାନେ ପୋର୍ଟଫୋଲିଓ କହିଲେ କ'ଣ ଦେଖନ୍ତୁ, Portfolio is a collection rather than a single piece of work. As the school year progresses, the collection in the portfolio increases. At the end of every term, the teacher look at each individual's portfolio to assess her progress. ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ପୋର୍ଟଫୋଲିଓ ଆଉ ଗୋଟେ ଏନେକଡାଲ ରେକର୍ଡ, ଏଇ ଦୁଇଟା ଯାକ ଅଲଗା ଅଲଗା, ଠିକ ଅଛି। ପୋର୍ଟଫୋଲିଓରେ ଆମେ କ'ଣ କରୁନା, ଗୋଟେ ଗୋଟେ ପିଲା ପାଇଁ ଗୋଟେ ଗୋଟେ ଆମେ ମାନେ ଫାଇଲ୍ ତିଆରି କରୁ ଆଉ ଯେଉଁଠି ପୁରା ଲେଖି ରଖୁ ଯେ ପିଲାଟା କ'ଣ କ'ଣ ସବୁ କରିଛି, କ'ଣ କ'ଣ ଭଲ କାମ କରିଛି, ତାକୁ ଲେଖି ରଖୁ, ସ୍କୋର ବାଗେରା ବାଗେରା ସବୁ କିଛି, ତାକୁ ପୋର୍ଟଫୋଲିଓ ବୋଲି କୁହାଯାଏ। ଏଥିରେ ବେନିଫିଟ୍ କ'ଣ ହୁଏ? ଆପଣ ପିଲାଟାକୁ ଭଲସେ ଗାଇଡ଼ କରିପାରିବେ, ତା ସହିତ ବାପା ମାଆଙ୍କୁ ମଧ୍ୟ ଆପଣ କହିପାରିବେ ପୋର୍ଟଫୋଲିଓରେ। ବଟ୍ ଏନେକୋଡାଲ ରେକର୍ଡ ଅଲଗା। ସେଥିରେ କ'ଣ ହୁଏ ନା, ଆପଣ କ୍ଲାସରୁମ୍ରେ ପଢ଼ିଲା ସମୟରେ ବହୁତ ସାରା ଜିନିଷକୁ ନୋଟ୍ କରନ୍ତି ନା, ଦେଖନ୍ତି ଯେ କେଉଁ ପିଲାଟା ଭଲ ଗୀତ ଗାଇପାରୁଛି, ଭଲ କଥା ବି କହୁଛି, କାହାର ଇଣ୍ଟରେଷ୍ଟ କେଉଁଠି, କି ଚଗଲାମି ହେଉଛି। ଏଇ ଯେଉଁ ଆପଣ ଭଲ ଭଲ ଜିନିଷ କିମ୍ବା ଖରାପ ଜିନିଷକୁ ଲକ୍ଷ୍ୟ କରନ୍ତି ଆଉ ତାକୁ ଆପଣ ଛୋଟିଆ ଆକାରରେ ଟିକେ ଟିକେ ନୋଟ୍ ଡାଉନ୍ କରନ୍ତି, ତାକୁ କୁହାଯାଏ ଏନେକୋଡାଲ ରେକର୍ଡ ବୋଲି ଆପଣଙ୍କର କୁହାଯାଏ, ଠିକ୍ ଅଛି, ବୁଝିଗଲେ? ବଟ୍ ଆପଣଙ୍କର ପୋର୍ଟଫୋଲିଓ ଅଲଗା। ପୋର୍ଟଫୋଲିଓରେ ମୁଁ ଆପଣଙ୍କୁ କ'ଣ କହିଦେଲି? ପୋର୍ଟଫୋଲିଓ କହିଲେ କ'ଣ? ଠିକ୍ ଅଛି, ଯେଉଁଥିରେ ଆପଣ ପୁରାପୁରି ଗୋଟେ ବର୍ଷ ମଧ୍ୟରେ ପୁରା ଗୋଟେ ପିଲାର ଡାଟାକୁ ପୁରା କଲେକ୍ସନ୍ କରିକି ଆପଣ ରଖନ୍ତି। ସେମିତି ରୁବ୍ରିକ୍ସ କହିଲେ କ'ଣ? ଦେଖନ୍ତୁ, ରୁବ୍ରିକ୍ସ ଦେଖନ୍ତୁ, a rubrics is a scoring tool created by expert teacher or both teacher and student for assessment of students' performance in any area, including curricular subject, curricular activities. ଆପଣ ଏମିତି ବି କହିପାରନ୍ତି, ରୁବ୍ରିକ୍ସ ହେଉଛି ଗୋଟେ ଟୁଲ୍, ଠିକ୍ ଅଛି। ରୁବ୍ରିକ୍ସ ହେଉଛି ଗୋଟେ ଟୁଲ୍ ଯେଉଁଥିରେ ଆମେ କ'ଣ କରିଥାଉ ନା, ପିଲାର ସୋସିଓ ପର୍ସନାଲ କ୍ୱାଲିଟିଜକୁ ଆମେ ଚେକ୍ କରିଥାଉ। ଗୋଟେ ଲୋକଟା ବା ଗୋଟେ ପିଲାଟା ସମାଜରେ କେମିତି ଲୋକମାନଙ୍କ ସହିତ ମିଳାମିଶା କରୁଛି, ତାକୁ ଆମେ ଚେକ୍ କରିଥାଉ। ତ ପରୀକ୍ଷାରେ ପଚାରେ, dash is used to check student socio personal qualities, ତ ଆପଣ କରିବେ ରୁବ୍ରିକ୍ସ is used, ଠିକ୍ ଅଛି। It is a set of criteria and standard related to learning objectives that is used to assess students' performance assignment. Rubrics allow for standardized evaluation according to specified criteria. Rubrics ରେ ଆପଣ ବୁଝିଗଲେ ନା, ରୁବ୍ରିକ୍ସ ରେ ଆମେ ଚେକ୍ କରୁ ଯେ ପିଲାଟା ଆପଣଙ୍କର କେମିତି ସମାଜର ଲୋକମାନଙ୍କ ସହିତ ମିଳାମିଶା କରୁଛି ନା କରୁନାହିଁ। ଏମିତି ଦେଖ, 4 ମାନେ ଏକ୍ସିଲେଣ୍ଟ, 3 ମାନେ ଭେରି ଗୁଡ୍, 2 ମାନେ ସାଟିସ୍ଫାକ୍ଟୋରି, 1 ମାନେ ନିଡ୍। ଦେଖ, ଆପଣ ଚେକ୍ କରିବେ ଯେ ପିଲାଟା କ'ଣ କ'ଣ ସବୁ କରିଛି କ'ଣ ନାହିଁ, ଚେକ୍ କଲେ ଦେନ୍ ସେ ଅନୁସାରେ ଆପଣ ତାକୁ ଦେଲେ। ଆଉ ଏଇଟା ହେଉଛି ଆପଣଙ୍କ ରୁବ୍ରିକ୍ସ, ବୁଝିଗଲେ? Rubrics improve students' end product and therefore increase learning. When teacher evaluate paper or project, they know what makes a good final and why. When student receive rubrics beforehand, they understand how they will be evaluated and can prepare accordingly. ଦେଖନ୍ତୁ, ନର୍ମାଲି କ'ଣ ହୁଏ ଦେଖ, ଆପଣଙ୍କୁ ଯଦି ପରେ କୁହାଯିବ ଯେ ଆପଣଙ୍କର କ'ଣ କହିଲେ, ଆପଣଙ୍କୁ ପରେ କୁହାଯିବ ଯେ ଆପଣ କେତେ ମାର୍କ ମିଳିଲା କେତେ ନାହିଁ। ବଟ୍ ଯଦି ଆପଣଙ୍କୁ ଆଗରୁ କହି ଦିଆଯିବ ଯେ ଆପଣ ଯଦି ଏମିତିକା ଏମିତିକା ଲେଖିବେ ତ ଆପଣଙ୍କୁ 4 ମାର୍କ ମିଳିବ, ଏମିତିକା ଏମିତିକା ଲେଖିବେ 3 ମାର୍କ ମିଳିବ, ଏମିତି ଏମିତି ଲେଖିବେ 2 ମାର୍କ ମିଳିବ। ତ ଏଇ ଯେଉଁ ରୁବ୍ରିକ୍ସ ହେଉଛି ଗୋଟେ ଟୁଲ୍ ଯେଉଁଥିରେ ସବୁ କିଛି ଅଲରେଡ଼ି ଆପଣଙ୍କର ମେନସନ୍ ହେଇଥିବ, ଯେଉଁଟାକି ପିଲାକୁ ପୂର୍ବରୁ ଦିଆଯାଏ ଏବଂ ସେଇ ଅନୁସାରେ ପିଲାଟା ନିଜକୁ ମଡ଼ିଫାଇ କରେ। ଦେଖନ୍ତୁ ଆଡ଼ଭାଣ୍ଟେଜ କ'ଣ? Improve student performance by clearly showing the student how their work will be evaluated. ଆପଣ ପୂର୍ବରୁ କହିଦେବେ ଯେ ବାବୁରେ ତୋର ମାର୍କ କେମିତି ଦିଆଯିବ, ତୋତେ ସ୍କୋର କେମିତି କରାଯିବ, ଠିକ, ତୋତେ କେମିତି ଇଭାଲୁଏସନ୍ କରାଯିବ, ଆପଣ ପୂର୍ବରୁ କହିଦେବେ, ତ ପିଲାଟା ପୁରା ପ୍ରିପେୟାର ହେଇକି ଆସିଥିବ, ବୁଝିପାରୁଛନ୍ତି ନା? ଏହାଦ୍ୱାରା କ'ଣ ହବ ନା, ହେଲ୍ପ ଷ୍ଟୁଡେଣ୍ଟସ୍, ଆପଣ ଅଧିକ ହେଲ୍ପ କରିବେ ଯେ ପିଲାଟା ନିଜେ ବି ନିଜେ ଚେକ୍ କରିପାରିବ, ମୁଁ ଏଇଆ ଲେଖିଲେ ମୋତେ ଏଇଆ ମାର୍କ ମିଳିବ, ଠିକ ଅଛି। ଏହାଦ୍ୱାରା କ'ଣ ହେଇପାରିବ କୁହନ୍ତୁ ଆହୁରି? ଆପଣ ବହୁତ ଭଲ ଭାବରେ ପିଲାଙ୍କୁ କ୍ଲାରିଫାଇ କରିଦେଇ ପାରିବେ। ଏଥିରେ ଶିକ୍ଷକଙ୍କର ଟାଇମ୍ ବି କମିଯାଏ, କାହିଁକି ନା ପିଲାଟା ଆଗରୁ ଜାଣିଥିବ ଯେ ମୁଁ ଯଦି ଏଇ ଜିନିଷ ଗୁଡ଼ାକୁ ଲେଖିବି ଦେନ୍ ମୋତେ ମାର୍କ ମିଳିବ, ନହେଲେ ମିଳିବନି। ପ୍ରମୋଟ ଷ୍ଟୁଡେଣ୍ଟ ଆୱାରନେସ୍, ପିଲାର ଆୱାରନେସ୍ ବଢ଼େ, ଜାଣିପାରେ ନା ପୂର୍ବରୁ ଯେ ପିଲାଟାକୁ କେତେ ସ୍କୋର କେମିତି କଲେ ମିଳିବ, କେମିତି ଗଲେ ମିଳିବନି, ଏବଂ ପିଲାଟିକୁ ଆପଣ ଫିଡ଼ବ୍ୟାକ୍ ବି ଆପଣ ଦେଇଥାନ୍ତି। ସେମିତି ଗ୍ରେଡିଂ ଆଉ ମାର୍କିଂ ସିଷ୍ଟମ୍। ଗ୍ରେଡିଂ କହିଲେ କ'ଣ ଆଉ ମାର୍କିଂ କହିଲେ କ'ଣ ଆମେ ଦେଖିବା। ଗ୍ରେଡିଂ ଆଉ ମାର୍କିଂ ତ ପରୀକ୍ଷାରେ ବେଳେ ପଚାରିବ ଯେ ବର୍ତ୍ତମାନ ଆମେ କେଉଁ ସିଷ୍ଟମକୁ ଆଡପ୍ଟ କରୁଛେ, ଯେମିତି ଲେଖା ହେଇଛି ଗ୍ରେଡିଂ ନା ଆପଣଙ୍କର ମାର୍କିଂ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଗ୍ରେଡିଂ ସିଷ୍ଟମକୁ ଅଧିକ ୟୁଜ୍ କରୁଛେ। ଦେଖନ୍ତୁ କ'ଣ, while assessing students' achievement, we are invariably interested in three things: how students are progressing with reference to themselves, ଠିକ ଅଛି, how students are progressing with reference to their peer and how students are ଗଲି। ଠିକ ଅଛି, ଆପଣ କହିପାରନ୍ତି, ଦେଖନ୍ତୁ, ଠିକ ଅଛି, ଗୋଟେ ସେକେଣ୍ଡ, ଦେଖନ୍ତୁ ଲେଖା ହେଇଛି। ଠିକ ଅଛି, ଆମେ ବର୍ତ୍ତମାନ ଗ୍ରେଡିଂ ସିଷ୍ଟମ ଉପରେ ଅଧିକ ଗୁରୁତ୍ୱ ଦେଉଛେ। କୋଉଥିପାଇଁ? At the school level of Indian Council of the CBSE ମଧ୍ୟ ଗ୍ରେଡିଂ, ଏବଂ ବର୍ତ୍ତମାନ ଗ୍ରେଡିଂ ଆଉ ମାର୍କ ବୋଥ୍ ଆପଣଙ୍କର ୟୁଜ୍ କରୁଛନ୍ତି। ତ ଆପଣ କହିବେ, ସାର୍, ଗ୍ରେଡ୍ କାହିଁକି ଆପଣଙ୍କର ୟୁଜ୍ କରୁଛନ୍ତି? ପୂର୍ବରୁ ମାର୍କ ଲେଖିଦେଲେ କ'ଣ ହେଉଥିଲା ନା ପିଲାକୁ ଗୋଟେ ମାନେ ଆପଣଙ୍କର ମାର୍କ ପୂର୍ବରୁ କିଛି ଦିନ ପୂର୍ବରୁ ଗ୍ରେଡିଂ ହେଉଥିଲା, ହେଲା, ସେଥିରେ ଖାଲି ମାର୍କ କୁହାଯାଉନଥିଲା, କୁହାଯାଉଥିଲା ଖାଲି କେଉଁ ଗ୍ରେଡ୍ ସିଏ ରଖିଲା, ଏ ଗ୍ରେଡ୍ ନା ବି ଗ୍ରେଡ୍ ନା ସି ଗ୍ରେଡ୍ ନା ଡି ଗ୍ରେଡ୍। ଠିକ୍ ଅଛି, ମାର୍କ ବର୍ତ୍ତମାନ କିନ୍ତୁ ଆପଣଙ୍କର ମାର୍କ ବି ଲେଖାଯାଉଛି ଆଉ ଗ୍ରେଡ୍ ବି ଲେଖାଯାଉଛି। ଦେଖିବେ ନା, ମାର୍କ ବି ଗ୍ରେଡ୍ ବି। Marks are also a type of grades on a very big 10 point scale. A properly introduced system may not only provide the comparison of student performance but also indicate quality of performance. ତେଣୁକରି ଟାଇପ୍ସ ଅଫ୍ ଗ୍ରେଡିଂ ପରୀକ୍ଷାରେ ପଚାରେ, ଦେଖନ୍ତୁ, ଲେଖନ୍ତୁ ଡାଇରେକ୍ଟ ଗ୍ରେଡିଂ। ଡାଇରେକ୍ଟ ଗ୍ରେଡିଂ କହିଲେ, in direct grading the performance of learner is assessed in qualitative term. Direct grading ରେ କ'ଣ ହୁଏ କହିଲ? ପିଲାର ଗୁଣକୁ ଦେଖିକି ତାକୁ ଗ୍ରେଡ୍ ଦିଆଯାଏ, ଏ ଗ୍ରେଡ୍ ନା ବି ଗ୍ରେଡ୍ ନା ସି ଗ୍ରେଡ୍ ନା ଡି ଗ୍ରେଡ୍, ଏମିତି ଆପଣଙ୍କର ଦିଆଯାଏ। ଠିକ ଅଛି, କେବଳ ଗୁଣକୁ ନୁହେଁ, ମାର୍କକୁ ଅଧିକ ଫୋକସ୍ କରାଯାଏନି, ବଟ୍ ଗୁଣକୁ ନର୍ମାଲ ଲେଖା ହେଇଛି ଦେଖନ୍ତୁ, କ୍ୱାଲିଟେଟିଭ ଟର୍ମ ଏବଂ ପିଲାର ଗୁଣକୁ ଦେଖିକି। ସେମିତି ଇନଡାଇରେକ୍ଟ ଗ୍ରେଡିଂ କହିଲେ କ'ଣ? In indirect grading, the performance of learner is first assessed in terms of mark and subsequently transferred into letter grade. ଠିକ ଅଛି, ମାନେ ଆଗ ପିଲାର ମାର୍କ ଦେଖାଯାଏ, ମାର୍କ ଅନୁସାରେ ତାକୁ ଗ୍ରେଡ୍ ଦିଆଯାଏ, ତାକୁ କୁହାଯାଏ ଇନଡାଇରେକ୍ଟ ଗ୍ରେଡିଂ। ଏବଂ ପରୀକ୍ଷାରେ ଯୋଉଟା ପଚାରିବ ନା ଆପଣଙ୍କୁ, ଏଇଟା ପଚାରେ ଏବସୋଲୁଟ ଗ୍ରେଡିଂ। ଆମେ ଏବସୋଲୁଟ ଗ୍ରେଡିଂକୁ ୟୁଜ୍ କରୁଛେ, ତା ମାନେ କ'ଣ? Absolute grading involves direct conversion of marks into grade. ମାର୍କକୁ ଆମେ ଡାଇରେକ୍ଟଲି ଗ୍ରେଡ୍ରେ କନଭର୍ଟ କଲେ, ଯେମିତି 75 ପରସେଣ୍ଟେଜରୁ ଅଧିକ ହେଲେ ଏ, 60 ପରସେଣ୍ଟେଜରୁ ଅଧିକ ହେଲେ ବି, ମାନେ ଏଇଟା ହେଉଛି ଏବସୋଲୁଟ ଗ୍ରେଡିଂ। ପରୀକ୍ଷାରେ ପଚାରିବ, now we are following which grading system? ତ ଆପଣ କହିବେ ଯେ ଏବସୋଲୁଟ ଗ୍ରେଡିଂ ସିଷ୍ଟମ। ତ ଏଇଟା ଆପଣଙ୍କର ଏକ୍ଜାକ୍ଟଲି ଏଇ ଲାଇନଟା ପଚାରେ, in absolute grading system the distribution of grades is not predetermined. ପୂର୍ବରୁ ଏଟା ପ୍ରିଡିଟରମାଇଣ୍ଡ ଆପଣଙ୍କର ହେଇନଥାଏ। If all pupil demonstrate a high level of performance, all will receive high grade. If some people demonstrate low level of performance, they will receive low grade. ଆଚ୍ଛା, relative grading is also known as grade on the curve. ୟାକୁ ଲେଖିଦିଅ, ରିଲେଟିଭ ଗ୍ରେଡିଂ କୁ ଆମେ ଆଉ କ'ଣ ବୋଲି କହିଥାଉ ନା ଗ୍ରେଡ୍ ଅନ୍ the curve ବି କହିଥାଉ। The curve refers to normal probability curve. It is also known as norm reference grading. The assignment of relative grade is essentially a matter of ranking the pupils in order of overall assignment and assigning letter grade. ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଏବସୋଲୁଟ ଗ୍ରେଡିଂ, ସରି, ଆପଣଙ୍କର କହିପାରନ୍ତି ରିଲେଟିଭ ଗ୍ରେଡିଂ। ରିଲେଟିଭ ଗ୍ରେଡିଂରେ ନର୍ମାଲି ଆପଣଙ୍କର କ'ଣ କରାଯାଉଛି ଆପଣ ଦେଖିବେ, ରିଲେଟିଭ ଗ୍ରେଡିଂରେ grading on the basis of normal curve seems to be irrational and inappropriate for classroom group. ଠିକ ଅଛି, ତ ଏଇଟା ରିଲେଟିଭ ଗ୍ରେଡିଂଟା ଏତେ ଭଲ ନୁହେଁ। କାହିଁକି ଦେଖନ୍ତୁ କହିଲେ, ଏ ଗ୍ରେଡ୍ରେ 1.5ରୁ 0.00, ଏଇଭଳିଆ ଗୋଟେ ବହୁତ ଅଲଗା ଟାଇପ୍ର ଏଇଟା। ଠିକ ଅଛି, ରିଲେଟିଭ ଗ୍ରେଡିଂଟା ଆପଣଙ୍କର ଏଇଟା ମାନେ ଲେଖାଯାଏ କେତେ ପରସେଣ୍ଟେଜ ପିଲା ଏ ଗ୍ରେଡ୍, କେତେ ପରସେଣ୍ଟେଜ ପିଲା ବି। ମାନେ ରିଲେଟିଭରେ ନର୍ମାଲି ଆମେ କ'ଣ କହିଥାଉ? ରିଲେଟିଭରେ ଆପଣ କହିପାରନ୍ତି କୌଣସି ଗୋଟେ ଜାଗା ସହିତ ଆପଣଙ୍କର କମ୍ପାରିଜନ୍ ଟାଇପ୍ର କରିବା, ଠିକ୍ ଅଛି। ସେଇଟା ତ ରୁବ୍ରିକ୍ସ ଆପଣ ଜାଣିଗଲେ, ପୋର୍ଟଫୋଲିଓ ବି ଆପଣ ଜାଣିଗଲେ, ଟାଇପ୍ସ ଅଫ୍ ଆପଣଙ୍କର ଗ୍ରେଡିଂ ବି ଆପଣ ଜାଣିଗଲେ। ତ ପରୀକ୍ଷାରେ ପଚାରିବ "Now we are using dash", ତ ଆପଣ କରିବେ absolute grading system and grading system ଉପରେ ଆମେ ଅଧିକ ଫୋକସ୍ ବି କରୁଛେ, ଠିକ୍ ଅଛି, ହେଲା। ନେକ୍ସଟ ଆପଣଙ୍କ ପାଇଁ ଦେଖନ୍ତୁ ଯେ ଆମର ଏନ୍ସିଏଫ୍ର ଯେଉଁ ପାଞ୍ଚଟି ଗାଇଡ଼ିଂ ପ୍ରିନ୍ସିପଲ୍ ରହିଛି, ସେଇଠି ଏକ୍ଜାମିନେସନ୍ ବା ଆସେସମେଣ୍ଟ ସମ୍ପର୍କରେ କ'ଣ କୁହାଯାଇଛି। ତ ଆମର ପାଞ୍ଚଟି ଗାଇଡ଼ିଂ ପ୍ରିନ୍ସିପଲ୍ରେ କ'ଣ ଅଛି ନା, number 1, connecting knowledge to life outside school। ମାନେ ଯେତେବେଳେ ପିଲାଙ୍କୁ ପଢ଼େଇବା ନା, ବହି ବାହାରକୁ ଯାଇକି ପଢ଼େଇବା। ଏମିତି ନୁହେଁ ଯେ ଖାଲି ବହି ଭିତରେ ତାଙ୍କୁ ସୀମିତ ରଖିବା, ବହି ବାହାରକୁ ଯାଇକି ପଢ଼େଇବା। Number 2, ensuring that learning shift from rote method। ଆମେ ଘଷା ପଦ୍ଧତିରୁ ପିଲାକୁ ଦୂରକୁ ନେବା। ପୂର୍ବରୁ କ'ଣ ହେଉଥିଲା, ପିଲାମାନେ ମାନେ ପୁରା ଧୁମ୍ ଘଷୁଥିଲେ, ତ ରୋଟ୍ ଲର୍ଣ୍ଣିଂଠୁ ଆମେ ଦୂରକୁ ନେବା। Next, enriching curriculum so that it goes beyond text book। ବହି ବାହାରକୁ ଯାଇକି ପଢ଼େଇବା। ନେକ୍ସଟ ଏଇ ପଏଣ୍ଟଟା, ଆମେ ଏକ୍ଜାମିନେସନକୁ ଅଧିକରୁ ଅଧିକ ଫ୍ଲେକ୍ସିବୁଲ୍ କରିବା ଏବଂ examination is a part of teaching learning process। ଆପଣ ଭାବିବେନି ଯେ ଏଇଟା ଆପଣଙ୍କର ଅଲଗା ବୋଲି। ପୂର୍ବରୁ କ'ଣ ହେଉଥିଲା ନା, ପରୀକ୍ଷା କହିଲେ ପିଲାମାନେ ଡରୁଥିଲେ। କାହିଁକି? କାହିଁକିନା ପରୀକ୍ଷାଟାକୁ ପୁରାପୁରି ଅଲଗା ୱେରେ ଦେଖାହେଉଥିଲା। ତ it is a part of our teaching learning process। ଏବଂ ଲାଷ୍ଟ ଆପଣଙ୍କର nurturing and overriding identity informed by caring concern with in the democratic polity of country। ଆମେ ଗୋଟେ ଭଲ ଭାବରେ ଭଲ ନାଗରିକଟେ ଗଢ଼ିବା ପାଇଁ ଚେଷ୍ଟା କରିବା। ତ ଆମର ଯେଉଁ ସିଲାବସ୍ ରହିଛି, ଏନ୍ସିଏଫ୍ରେ କ'ଣ ରେକମେଣ୍ଡ କରାହେଇଛି? ଏନ୍ସିଏଫ୍ ରେକମେଣ୍ଡ ଏହା କରାହେଇଛି ଯେ ଏକ୍ଜାମିନେସନକୁ ଆମେ ଅଧିକରୁ ଅଧିକ ଫ୍ଲେକ୍ସିବୁଲ୍ କରିବା, ମାନେ ସବୁଦିନ ପରୀକ୍ଷା କରିବା, ଯେମିତି ପିଲାର ପରୀକ୍ଷା ପ୍ରତି ଭୟ ନ ରହିବ, ନମ୍ବର 1। ଏବଂ ଆମେ ଏହା ଗୋଟିଏ ପାର୍ଟ କରିବା, ଏଇ ଯେଉଁ assessment is a part of our teaching learning process, ଅଲଗା ନୁହେଁ, ଠିକ୍ ଅଛି। ବୁଝା ପଡ଼ିଲା? କିଛି ଅସୁବିଧା ନାହିଁ। Assessment in co scholastic area। Assessment in co scholastic ପାଇଁ ଆମେ କ'ଣ କରୁଛେ? ଏଇ ଯେଉଁ ଆମେ ଅବଜରଭେସନ୍ ମାଧ୍ୟମରେ କଲେ ପରେ ଆପଣଙ୍କର interview, questionnaire, rating scale, anecdotal record, portfolio, ସେଗୁଡ଼ା ଆପଣଙ୍କର, ଠିକ୍ ଅଛି, ହେଲା। ଆଉ ଇମ୍ପ୍ଲିମେଣ୍ଟେସନ୍ ଷ୍ଟ୍ରାଟେଜି ଅଫ୍ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଆମେ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପାଇଁ କ'ଣ କ'ଣ ସବୁ କରିପାରିବା ଆପଣ ଜାଣିଛନ୍ତି। ତାହେଲେ ଆପଣଙ୍କର ସରିଗଲା, ଠିକ୍ ଅଛି। Thank you.